My wife, my wife. ତ ଯେତେବେଳେ ଫଟୋ ଦେଖାଇଥିଲା, ମୁଁ ଦେଖିକି ଫାଷ୍ଟ, ଆରେ ନା, ମୋ ଛୁଆଟା ବାହା ହବ। ତ ମୋ ପାଟିରୁ ଫଟାକ ସେ ବାହାରିଗଲା ସେ ଫଟୋ ଦେଖି। ତାପରେ ପରେ ଜାଣିବାକୁ ପାଇଲି ଯେ ମୁଁ ମ୍ୟାଡ଼ାମଙ୍କ କ୍ରଶ୍ ଥିଲି ବୋଲି।
ଭଗବାନଙ୍କୁ ମାଗିଥିଲି, ମେ ବି ସେଇପାଇଁ 16 ସୋମବାର ଫଳ ମିଳିଛନ୍ତି ଆଉ।
ମୋ ପାଇଁ ବି ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ଥିଲା ମୋ ବାହାଘର। ତ ମୋ ଘରେ ଯେତେବେଳେ ପଚାରିଥିଲେ ବାହାଘର କଥାକୁ ନେଇକି, ଆଉ ଯେତେବେଳେ ମୁଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ରାଜି ନଥିଲି ବାହାଘର ପାଇଁ ଯେତେବେଳେ, କିନ୍ତୁ ଏତିକି କହିଥିଲି ଯେ ଯେତେବେଳେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ହୁଏ, ତ ଯେଉଁ ଯୁକ୍ତିତର୍କଟା ହୁଏ, ସେଥିପାଇଁ ଗୋଟେ ଏଜୁକେଟେଡ଼ ଝିଅଟା ଦରକାର, ଯିଏକି ପ୍ରପରଲି ପଏଣ୍ଟ ଟୁ ପଏଣ୍ଟରେ ଯୁକ୍ତି କରିପାରିବ। ବାହାଘର ବିଷୟରେ ମୁଁ କହିବି ଯେ ମୁଁ 21 ତାରିଖ ଦିନ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। ଜାନୁଆରୀ 21 ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। 22 ତାରିଖ ଦିନ ଆମର ହଳଦୀ ହେଲା, 23 ତାରିଖ ଦିନ ମୁଁ ବାହା ହେଇଗଲି।
ନାଇଁ, ମାନେ ଜଣଙ୍କ ଲାଇଫ୍ରେ ଏତେ ସବୁ ହେଲା ପରେ ବି ସେ ଯଦି ମାନେ ସାଇଲେଣ୍ଟ ରହୁଛନ୍ତି, ଏତେ ରେସପେକ୍ଟ ଦେଉଛନ୍ତି ସମସ୍ତଙ୍କୁ, ସେଇ ଗୁଣଟା ଭାରି ଭଲ ଲାଗିଲା।
ଦୁଇ ଜଣ ଦୁଇ ଜଣଙ୍କ ଭଲ ସାଙ୍ଗ ହେବା, ତାପରେ ଜୀବନ ଯାକ ତ ଅଛି ଭଲ ପାଇବା ପାଇଁ। ତ ସେଇଟା ଗୋଟେ ନୂଆ ଜର୍ଣ୍ଣି, ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବୁ, ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବୁ।
ଆପଣଙ୍କ ସାଲାରୀରୁ ଆପଣ ତାଙ୍କୁ ଦେବେ ନା ସବୁ ପଇସା ନିଜେ ରଖିବେ?
ସେ ତ ତାଙ୍କରି।
ଆଉ କ'ଣ ଦରକାର?
ରୋଷେଇ ଯେବେ କରିବେ, ପୁରୀ ଉପମା କରିବେ ନା ପାଟିଣି ଖାସି କରିବେ?
ପୁରୀ ଉପମା।
ସିଏ କମ୍ପ୍ଲିଟଲି ଭେଜିଟେରିଆନ।
ମୋତେ ଗୋଟେ ବହୁତ ଭଲ ଗୋଟେ ଗିଫ୍ଟ ଦେଇଛନ୍ତି। ସେ ହେଉଛି ମୋର ମାନେ ଫେଭରେଟ୍ ଆକ୍ଟର ହେଉଛନ୍ତି ବାବୁସାନ ସାର୍। ତ କାଲି ସେ ମୋତେ କଂଗ୍ରାଚୁଲେସନ୍ କଲେ ସାର୍।
ଶୁଣିଲେ, ତାଙ୍କେଟା ଶୁଣିଲେ। ମୋ ଲାଇଫରେ ଯାହା ବି ସବୁ ହେଇଥାଏ, ଯେଉଁ ଜିନିଷକୁ ନେଇ ମୋତେ ଯିଏ ଯାହା ଭାବନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ଆପଣ କେବେ ଯଦି ପଚାରିଦେବେ, ଭୁଲ କେବେ ମୋର ନଥିଲା। ତ ମୁଁ କାହାର କ୍ଷତି କେବେ କରିନି। ତ ମୁଁ ଗୋଟେ ଜିନିଷ, ସିଏ ମୋତେ ଗୋଟେ ଜିନିଷ କହିଥିଲେ କି ଜୀବନରେ ଯାହା ହଉ, ମୋତେ ଗୋଟିଏ ଜିନିଷ ତମଠୁ ଦରକାର। ଯେଉଁ ପବ୍ଲିକ୍ ଫିଗର, ମୁଁ ଜାଣିଛି ତମ ସମୟ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ମୋତେ ଲାଇଫ୍ ଲଙ୍ଗ୍ ଗୋଟିଏ ଜିନିଷ ଦରକାର, ତମ ଲୟାଲିଟି, ଆଉ କିଛି ମୋତେ ଦରକାର ନାହିଁ। କି ତାଙ୍କ ମୋବାଇଲରେ ସେ ଗୋଟେ ବଢ଼ିଆ ନାଁଟେ ସେଭ୍ କରିଛନ୍ତି।
ସେଇ କୁହନ୍ତୁ, ପଚାରନ୍ତୁ। ଆରାଧ୍ୟା।
But I want to be the best friend. ତ ମୁଁ ତା ଲାଇଫ୍ର ବେଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁଛି ଫାର୍ଷ୍ଟ, ଯାହା ଆଗରେ ସେ ସବୁ ଜିନିଷ କହିପାରିବେ, ଯେମିତି ୱେରେ ଚାହିଁବେ ସେମିତି ୱେରେ କହିପାରିବେ। ଆଉ ତ ସେଥିପାଇଁ ମୁଁ ପ୍ରିଫର୍ କରିଥିଲି କି ଆଗ ଆମେ ଦୁଇ ଜଣ ଯାକ ଭଲ ସାଙ୍ଗ ହେବା, ତାପରେ ଭଲ ପାଇବା ଯାହାକୁ ଆଗ ହେଲା ସେ ଜଣେଇଦେବ ଆଉ ଜଣକୁ ଯେ ମୋର ହେଇଗଲାଣି, ତୁମ୍ହାରା କ୍ୟା ହେ। ଡାଡ଼ିଙ୍କୁ ଯେତେବେଳେ ମୁଁ ମାର୍କେଟ ଯିବି, ସେତେବେଳେ ମୁଁ କହେ କି ଡେଫିନେଟଲି ମୋତେ ଚାଟ୍ ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ। ତ ମୁଁ ଜିଦ୍ଦି କରେ, ଆଉ ଡାଡ଼ି ମୋତେ ସେତେବେଳେ ଗୋଟେ ଜିନିଷ ହାତରେ ଘୋଷାଡ଼ି ଘୋଷାଡ଼ି ଆଣିକି କୁହନ୍ତି କି ଘରେ ଚୁଡ଼ା ଅଛି, ଚକଟିକି ଖାଇବୁ। ତ ମୁଁ ସେ ତ ଏବେ ମୋତେ ଯାଚିଲେ ବି ମୁଁ
ଭାଉଜ ଚୁଡ଼ା ନା ଚାଟ୍ ଗୁପଚୁପ?
ଭାଉଜ ହେଉଛନ୍ତି ଚୁଡ଼ା।
ରିସେଣ୍ଟଲି ଗୋଟେ ଗୀତ ଭାଇରାଲ ବହୁତ ହେଉଛି, ଆପଣ ଶୁଣିଥିବେ ଯେ ତୁ କେବେ ନା କେବେ କାହାକୁ ଦବୁ ତ ମନ, ମୋତେ ଦେଇଦେଲେ ଅସୁବିଧା କ'ଣ। ଫାଇନାଲି ଆମ ଇଣ୍ଡଷ୍ଟ୍ରିର ମୋଷ୍ଟ ୱାଣ୍ଟେଡ଼ ମୁଣ୍ଡା ଆଜି କାହାର ମନ ନେଇ ଆସିଛନ୍ତି, ଆଉ ଯାହାର ମନ ଆଣିଛନ୍ତି ତାଙ୍କର କିଛି ଅସୁବିଧା ବି ନାହିଁ, ଆମର ବି କିଛି ଅସୁବିଧା ନାହିଁ, କାହିଁକି ନା ରାଜ୍ ରାଜେଶ ବର୍ତ୍ତମାନ ମ୍ୟାରେଡ଼ ହେଇଯାଇଛନ୍ତି। ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରୁ, ମୁଁ ପଚାରି ପଚାରି ଥକି ଯାଇଛି, ଭାଇ କେଉଁଦିନ ବାହା ହେବ, କେଉଁଦିନ ବାହା ହେବ? ଇଭେନ୍ ସେଇ ଆନ୍ସର୍ଟା ମୋତେ ଏଇଟା ବି ଦେଇଥିଲେ, ମୋ ପାଇଁ ଝିଅ ଦୁନିଆରେ ନାହାନ୍ତି। ଇଏ ହେଉଛନ୍ତି ଆମ ଭାଉଜ, ପ୍ରେଜେଣ୍ଟିଂ you hour ଭାଉଜ, ମିସେସ୍ କହିପାରିବେ ତ ଏବେ? ଗୁଡ୍। ଏବେ ସିଏ ତାଙ୍କ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେଲେ ଭଲ ହେବ। ଆଉ ଟିକେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ହଁ, ମୁଁ ଧରିଦେଉଛି, କୁହ।
ଖାଲି ନା ହିଁ କହିବି?
ହଁ, ଖାଲି ନା କହିବି।
କ'ଣ କହିବି?
ଆପଣଙ୍କ ନାଁ ୱିଥ୍ ଯାହା ଆପଣଙ୍କର ଟାଇଟଲ୍ ଏବେ କିମ୍ବା ଆଗରୁ ଥିଲା, ଯାହା ବି କହିପାରିବେ।
ନା, ପ୍ରୀତି ପାଣିଗ୍ରାହୀ।
ପ୍ରୀତି ପାଣିଗ୍ରାହୀ।
ଏବେ ବି ସେମ୍ ପ୍ରୀତି ପାଣିଗ୍ରାହୀ।
ଭାଇ, ଫାଇନାଲି ଏତେ ସୁନ୍ଦରୀ ଝିଅକୁ ଆପଣ ଗ୍ରାବ୍ କରିଛନ୍ତି, କେତେ ଖୁସି?
ଯାହା ହଉ, ସମସ୍ତଙ୍କୁ ହର ହର ମହାଦେବ। ସମସ୍ତେ ଯାହା ହଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ହଁ, ବହୁତ ସର୍ଟ ନୋଟିସ୍ରେ ବାହାଘରଟି ହେଇଛି। ସମସ୍ତଙ୍କ ପାଇଁ ସରପ୍ରାଇଜ୍, ଗୋଟେ ବହୁତ ବଡ଼ ସରପ୍ରାଇଜ୍। ମୋ ପାଇଁ ବି ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ଥିଲା ମୋ ବାହାଘର। ତ ନାଇଁ, ମୁଁ କାହାକୁ ବି ଜଣେଇ ପାରିନି। ଏଇଟା କେବଳ ଫ୍ୟାମିଲି ଆଉ ମୋ ରିଲେଟିଭ୍ସ ମାନଙ୍କ ଭିତରେ ହିଁ ବାହାଘରଟି ହେଲା ଛୋଟ ଆକାରରେ। ତ ବହୁତ ଜଲ୍ଦି ଗୋଟେ ବହୁତ ବଡ଼ ଫଙ୍କସନ୍ଟେ ସମସ୍ତଙ୍କ ପାଇଁ ପ୍ଲାନିଂ ହେଉଛି, ତ ସମସ୍ତଙ୍କୁ ଇନଭିଟେସନ୍ ରହିବ, ଡେଫିନେଟଲି ଆସିବେ। କିନ୍ତୁ ହଁ, ବହୁତ ସର୍ଟ ନୋଟିସ୍ରେ ହେଲା। ମୁଁ ଭାବିବା ଆଗରୁ, ବୁଝିବା ଆଗରୁ ମୋ ବାହାଘର ସରିଯାଇଥିଲା। ବଟ୍ ହଁ, ଯେମିତି ଆପଣ କହିଦେଲେ କି ହଁ, ମୋତେ ସାର୍ଟିଫିକେଟ୍ ମିଳିଗଲା ଯେ ମୋ ସ୍ତ୍ରୀ ସୁନ୍ଦର ଦେଖିବାକୁ। ନିଜେ କହିଲେ ନା, ମାନେ ସୁନ୍ଦର ସ୍ତ୍ରୀ ପାଇଁ କେମିତି ଲାଗୁଛି, ତ ଆଉ କହି ପଚାରିବା ଦରକାର ବି ପଡ଼ିଲାନି ମୋ ସ୍ତ୍ରୀ ସୁନ୍ଦର ଦେଖାଯାଉଛନ୍ତି କି ନାହିଁ।
ଭାଇ, ଆପଣ ଟିକେ କହୁନାହାନ୍ତି, ଇଏ ଆପଣଙ୍କର କ'ଣ ହେବେ?
ସେଇ ଯୋଉ ଲାଇନଟା ଆସେନି ଯୋଉ ଆମ ଇନଷ୍ଟାଗ୍ରାମ ଫିଡ୍ରେ, "My wife, my wife, my wife."
Virat Kohli ଅନୁଷ୍କାକୁ କହିଥିଲେ, ଆଜି ରାଜ୍ ରାଜେଶ୍ କହୁଛନ୍ତି ଭାଉଜଙ୍କୁ, "Yes, she is my wife."
Yes, my wife. ନିଶ୍ଚୟ ଭାବରେ, ମାନେ ବାଇ ମାନେ ମୁଁ କହିବି ଯେ ସେ କେମିତି ରାଜି ହେଲେ ମୋତେ ବାହା ହେବାକୁ।
ଭାଉଜ, କ'ଣ କହୁଛନ୍ତି ଆପଣ? ଅବଜେକ୍ସନ କରିବେନି ଏଇଟା?
ନାଇଁ, ଆମ ଦୁଇ ଜଣଙ୍କ ପ୍ରଫେସନ୍ ଦୋ ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍, ତ ଆମ ଦୁଇ ଜଣଙ୍କ ପ୍ରଫେସନାଲ ଫିଲ୍ଡ ବି ବହୁତ ହି ଅଲଗା। ମୁଁ ଗୋଟେ ପ୍ରଫେସନ୍ ଯେଉଁଥିରେ କି ମୁଁ ଯେଉଁ ପ୍ରଫେସନ୍ରେ ଅଛି, ସେଥିରେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଆମ ପ୍ରଫେସନ୍ରେ କାମ କ'ଣ। ଆଉ ସିଏ ବାଇ ପ୍ରଫେସନ୍ ହେଉଛନ୍ତି ଜଣେ ଲେକ୍ଚର ବ୍ରହ୍ମପୁର ୟୁନିଭର୍ସିଟିରେ, as well PhD scholar Brahmapur university. ତାଙ୍କ PhD ଏବେ କଣ୍ଟିନ୍ୟୁ ହେଉଛି। ବର୍ଷେ ପରେ ମ୍ୟାଡ଼ାମଙ୍କ ନାଁ ଆଗରେ ଡକ୍ଟରେଟ୍ ଲାଗିବ। ତ ଏବେ ବୁଝିପାରୁଥିବେ ଯେ ଏଇ ଯେଉଁ ଡିଷ୍ଟାନ୍ସ, ଏଇ ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁ, ଏଇଟା ଘର ଲୋକଙ୍କ ଦ୍ୱାରା ହିଁ କେବଳ ସମ୍ଭବ ହେଇପାରିଲା ମିଶିବା।
ତ ବ୍ୟୁଟି ୱିଥ୍ ବ୍ରେନ୍ ନେଇ ଆସିଲେ, କେମିତି କ'ଣ ହେଇଗଲା?
ବ୍ରେନ୍ ଯାକରେ ମୋର ଟିକେ ଡର ଅଛି। ହଁ, ମାନେ ବ୍ରେନ୍ ଅଧିକ, ବ୍ୟୁଟିରେ ମୁଁ ଜାଣିଛି ମୁଁ ବି ସୁନ୍ଦର।
ଆପଣ ଗୋଟେ ଟ୍ୟାଲେଣ୍ଟେଡ୍ ଝିଅକୁ ନେଇ ଆସିଛନ୍ତି ସ୍ତ୍ରୀ କରିକି, ନା କ'ଣ?
ହଁ, ସେ ଆକ୍ଚୁଆଲି ମୋ ଘରେ ଯେତେବେଳେ ପଚାରିଥିଲେ ବାହାଘର କଥାକୁ ନେଇକି, ଆଉ ଯେତେବେଳେ ମୁଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ରାଜି ନଥିଲି ବାହାଘର ପାଇଁ ଯେତେବେଳେ, କିନ୍ତୁ ଏତିକି କହିଥିଲି ଯେ ଯେତେବେଳେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ହୁଏ, ତ ଯେଉଁ ଯୁକ୍ତିତର୍କଟା ହୁଏ, ସେଥିପାଇଁ ଗୋଟେ ଏଜୁକେଟେଡ଼ ଝିଅଟା ଦରକାର, ଯିଏକି ପ୍ରପରଲି ପଏଣ୍ଟ ଟୁ ପଏଣ୍ଟରେ ଯୁକ୍ତି କରିପାରିବ। ତ ହଁ, ଏଜୁକେସନ୍ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ମୁଁ କହିବି କି ହଁ, ସ୍ୱାମୀ ସ୍ତ୍ରୀ ଭିତରେ ତ ନୁହେଁ ଯେ every day full with roses। କିଛି ଦିନ ଖରାପ ବି ଆସେ, କିଛି ଦିନ ବି ଭଲ ବି ଆସେ। ତ ଯେଉଁ ଖରାପ ଦିନ ଆମ ଦୁଇ ଜଣ ଭିତରେ ଯେଉଁ ଯୁକ୍ତିତର୍କଟା ହେବ, ସେ ଯୁକ୍ତିତର୍କଟା ଗୋଟେ ପାଠ ପଢ଼ୁଆ ଝିଅଟେ ହେଇଥିଲେ କ'ଣ ନା ଗୋଟେ ପଏଣ୍ଟ ଟୁ ପଏଣ୍ଟରେ ଯୁକ୍ତିଟା ହେବ, ତ ଲାଗିବ କି ହଁ, ନାଇଁ, ଲଜିକାଲି ମୁଁ ଠିକ୍ ନା ଲଜିକାଲି ସିଏ ଭୁଲ। ଶିକ୍ଷିତ ଝଗଡ଼ାଟେ ହେବ।
ଇଂଲିଶ ଝଗଡ଼ା ହବ, ଓଡ଼ିଆ ଝଗଡ଼ା ହବନି, ହଁ ନା ଭାଉଜ?
ହଁ।
ଆଚ୍ଛା, ଆପଣ ଅଲରେଡ଼ି ଜବ୍ରେ ଅଛନ୍ତି ନା?
ହଁ, ମୋର PhD continue ଚାଲିଛି ଆଉ ସେଠି ପଢ଼ୁଛି ଲେକ୍ଚର, ଇଲେକ୍ଟ୍ରୋନିକ୍ ସାଇନ୍ସ।
ମୁଁ ଆଉ ଏଠି କ'ଣ କରୁଛି ହେଉଛି? ଭାଇ ଗୋଟେ ଟ୍ୟାଲେଣ୍ଟେଡ୍ ଝିଅକୁ ନେଇ ଆସିଛନ୍ତି, ହଉ।
ସିଏ ରିସେଣ୍ଟଲି ଏବେ ଗୋଟେ ରିସର୍ଚ୍ଚ କରୁଛନ୍ତି। ସିଏ ଗୋଟେ ବନଉଛନ୍ତି, ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନ୍ ପାଇଁ ଗୋଟେ ନୂଆ ଆଣ୍ଟିନା ବନଉଛନ୍ତି ଏବେ, ଯାହା ରିସର୍ଚ୍ଚରେ ସେ ଚାଲିଛନ୍ତି। ଆଉ ତା ଭିତରେ ହିଁ ଯେମିତି ମୋର ଗୋଟେ ପ୍ରୋଜେକ୍ଟ ଚାଲିଛି ମନଷ୍ଟର, ତା ମଝିରେ ଆସି ମୁଁ ବାହା ହେଇଛି, ତା ଆଜ୍ ୱେଲ୍ ତାଙ୍କର ବି ଗୋଟେ ପ୍ରୋଜେକ୍ଟ ଚାଲିଛି। ସିଏ ଗୋଟେ ବ୍ରେଷ୍ଟ କ୍ୟାନ୍ସରର ଡିଟେକ୍ସନ୍ ପାଇଁ। ମୁଁ ଠିକ୍ କହୁଛି ତ?
ଆପଣଙ୍କର ପ୍ରସ୍ତାବ କିଏ ଆଣିଥିଲେ, ମାନେ ମଧ୍ୟସ୍ଥି ଜଣକ କିଏ ଥିଲେ?
ମଧ୍ୟସ୍ଥିଙ୍କ କଥା, ବାହାଘର ବିଷୟରେ ମୁଁ କହିବି ଯେ ମୁଁ 21 ତାରିଖ ଦିନ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। ଜାନୁଆରୀ 21 ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲି। 22 ତାରିଖ ଦିନ ଆମର ହଳଦୀ ହେଲା। 23 ତାରିଖ ଦିନ ମୁଁ ବାହା ହେଇଗଲି। ମୁଁ ଗୋଟେ ଥର ହିଁ, ଆମେ ବାହାଘର ଆଗରୁ ଥରେ ହିଁ ଯେଉଁ ପୁଅ ଝିଅ ଦେଖା ହୁଅନ୍ତି, ତ ସେଇଟା ହିଁ ଥରେ ଦେଖା ହେଇଥିଲୁ। ଆଉ ଗୋଟେ ଥର କଷ୍ଟ୍ୟୁମ୍ ମେଜରମେଣ୍ଟ ବେଳେ। ବାସ୍, ବାହାଘର ଦିନ ଆମର ଥାର୍ଡ଼ ଟାଇମ୍ ଦେଖା ହେଲା। ହଁ, ଆକ୍ଚୁଆଲି ବହୁତ ସଡନ୍ ହେଇଛି। ନୁହେଁ ଯେ ଏଇଟା ପ୍ରପର୍ ପ୍ରି ପ୍ଲାନିଂରେ କୌଣସି ଜିନିଷ ହେଇଛି। ପ୍ରି ପ୍ଲାନିଂରେ କୌଣସି ଜିନିଷ ବି ହେଇନି। ଏଇଟାରେ ସବୁଠୁ ବଡ଼ ସୂତ୍ରଧର କହିବି ମୋ ଭାଉଜ। ତ ତାଙ୍କ ବିନା ଏଇଟା ହେଇପାରିନଥାନ୍ତା। ବୋଧେ ଦିଅରକୁ ଅଧିକ ଦିନ ଏକୁଟିଆ ଦେଖି ସହିପାରିଲେନି। ହଁ, ହଁ, ମୋତେ ଫଟୋ ଇନଷ୍ଟା ମାନେ ଯେତେବେଳେ ଘରେ ଦେଖା ହେଇକି ଘରେ ସମସ୍ତେ ଯେତେବେଳେ ରାଜି ହେଲେ ଯେ ନାଇଁ, ଏଇଠି କରିବା ବୋଲି, ତ ସେତେବେଳେ ମୋତେ ଯେତେବେଳେ ଫଟୋ ଦେଖାଇଥିଲା, ମୁଁ ଦେଖି ଫାଷ୍ଟ, ଆରେ ନା, ମୁଁ କ'ଣ ଛୁଆଟା ବାହା ହବ? ତ ମୋ ପାଟିରୁ ଫଟାକ ସେ ବାହାରିଗଲା ସେ ଫଟୋ ଦେଖିକି। ତାପରେ ପରେ ଜାଣିବାକୁ ପାଇଲି ଯେ ମୁଁ ମ୍ୟାଡ଼ାମଙ୍କ କ୍ରଶ୍ ଥିଲି ବୋଲି।
ଏଇଟା ଆପଣ ତାଙ୍କୁ ପଚାରିବେ। ଭାଉଜ, ସତରେ ଭାଇ ଆପଣଙ୍କର କ୍ରସ୍ ଥିଲେ?
ହଁ, କ୍ରସ୍ ଥିଲେ।
ଦେଖିଥିଲେ ଆପଣ ତାଙ୍କୁ?
ହଁ, ଏଇ ତାଙ୍କର ଫିଲ୍ମ, ସିରିଏଲ୍ ଏଗୁଡ଼ା ଦେଖିଛି ମୁଁ। ଫାଷ୍ଟ ରିଆଲିଟି ଶୋରୁ ହିଁ ତାଙ୍କୁ ଦେଖିଛି, ଯେଉଁ ମିଠା ମିଠା ଯୋଉଠି ଥିଲା ସେଠୁ ହିଁ।
ହଁ, ମ୍ୟାଡ଼ାମ ଦୂରରେ ରହିକି ମୋ ଲାଇଫକୁ ପ୍ରପରଲି ଟ୍ରାକ୍ କରିଛନ୍ତି।
କ୍ରସ୍ ମୂଳରୁ ଥିଲେ ନା କି?
ହଁ।
ତାପରେ ପ୍ରସ୍ତାବ ଆସିଗଲା ନା ଆପଣ ଭଗବାନଙ୍କୁ ମାଗିଥିଲେ, ଇଏ ମୋର କ୍ରସ୍, ସିଏ ହିଁ ମୁଁ ତାକୁ ବାହା ହେଇଯାଏ?
ଭଗବାନଙ୍କୁ ମାଗିଥିଲି ମେ ବି, ସେଇ 16 ସୋମବାର ଫଳ ମିଳିଛନ୍ତି ଆଉ।
ଲେକ୍ଚରର ମାନେ ବି 16 ସୋମବାର ବ୍ରତ କରନ୍ତି।
ହଁ, ସାଇଣ୍ଟିଷ୍ଟ ଯେଉଁମାନେ ରିସର୍ଚ୍ଚର, ସେମାନେ ବି 16 ସୋମବାର ବ୍ରତ କରନ୍ତି।
ତାହେଲେ ସେଇ ଫଳଟା ନା?
ହଁ।
ସେ ଫଳଟା?
ହଁ।
ପକ୍କା କରିଥିଲେ ନା ସତରେ ନା ମିଛରେ ନା?
ସତରେ କରିଥିଲି।
ସତରେ କରିଥିଲେ?
ହଁ।
ଭାଇ ବି ବହୁତ ମାନନ୍ତି ମହାଦେବଙ୍କୁ।
ହଁ।
ନା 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 ନା, ଜମା ନୁହେଁ। ଟୋଟାଲି କଥାବାର୍ତ୍ତା ଆମର ମାନେ ଆମେ ଷ୍ଟାର୍ଟିଂ ଯେତେବେଳେ କଥା ହେଉଥିଲୁ, ମାନେ କମ୍ୟୁନିକେସନ୍ ମାନେ ଯେଉଁ ସର୍ଟ ଟର୍ମ ହେଇଛି, ତା ଭିତରେ ଆମ ଭିତରେ ମାନେ କଥା କହିବାର ବ୍ୟାରିୟରଟା ବି ଯାଇନଥିଲା। ମାନେ ବୋଧେ ବାହାଘର ବେଦୀ ଉପରେ ହିଁ ଆମେ ଦୁଇ ଜଣ ସବୁଠୁ ଅଧିକ କଥା ହେଲୁ ସେଇଦିନ। ତା ପୂର୍ବରୁ ଆଜ୍ଞା କ'ଣ କହୁଛନ୍ତି, ଯଦି ଯେତେବେଳେ ଦରକାର ପଡ଼େ, ମାନେ କାମକୁ ନେଇ, କାହିଁକିନା ଏତେ ସର୍ଟ ନୋଟିସ୍ରେ ହେଲା ଯେହେତୁ ମୋର ଗୋଟେ ହଁ, ତାଙ୍କର ତ ସେ ଏବେ ଯାଏଁ ବି ସେ ତାଙ୍କ ପାଟିରୁ ବାହାରେ, ମୁଁ କ'ଣ ଯେଉଁ, ହଁ, ମାନେ ବେଳେବେଳେ ତାଙ୍କ ପାଟିରୁ ବାହାରିଯାଏ ଆଜ୍ଞା, ହଁ ଠିକ୍ ଅଛି, ମାନେ କ'ଣ ଗୋଟେ କହିଲା ବେଳକୁ ତାଙ୍କ ପାଟିରୁ ସେଇ ଯେଉଁ ମାନେ ସେ ଯେଉଁ ଆପଣ ବାଲା ଯେଉଁ ରେସପେକ୍ଟଟା, ସେଇଟା ମିଳେ। ଆଉ ନହେଲେ ସଡ଼ନରେ ବାହାଘରଟା ଯେହେତୁ ହେଇଛି, ତାର ରିଜନଟା ଗୋଟେ ହେଉଛି ତାଙ୍କ ବାପାଙ୍କ ଦେହ ବି ବହୁତ ଖରାପ ଅଛି, ଯେଉଁଥିପାଇଁ କି ପ୍ଲାନିଂ ନଥିଲା କିଛି। ଆଉ ସେ କିନ୍ତୁ ମାନେ ଏବେ ଆକ୍ଚୁଆଲି ବାହାଘରର ପ୍ଲାନିଂ ଏବେ ନଥିଲା, ତ ସେଇଥିପାଇଁ। କିନ୍ତୁ ଯେହେତୁ ତାଙ୍କ ବାପାଙ୍କ ଦେହ ଖରାପ ଅଧିକ ହେଲା, ତ ସେଥିପାଇଁ ଅଲ୍ ଅଫ୍ ସଡନ୍ 20-22 ଦିନରେ ହିଁ ବାହାଘର ଫାଇନାଲ୍ ହେଇକି ହେଇଛି।
ଆଚ୍ଛା ଭାଉଜ, ଆପଣଙ୍କ ପାଖକୁ କିଛି ଫଟୋ ଫଟୋ ଯାଇଥିଲା ନା ଆପଣ ବାସ୍ ଦେଖିକି ଚଏସ୍ କରିଦେଲେ, ଯେଉଁ ରିଆଲିଟି ଶୋ, ଟିଭି?
ନା, ଘରେ ତ ଆଣିଥିଲେ ଯାହା ପ୍ରସ୍ତାବ, କିନ୍ତୁ ଦେଖିଥିଲି ତମ ଆଗରୁ। ହଁ।
ତାପରେ ଫଟୋ ଦେଖିକି ଖୁସି ହେଇଥିବେ। ନା, ଏଇଟା କୋଇନ୍ସିଡେନ୍ସ ସତରେ ଥିଲା? ମାନେ ଆପଣ ଫଟୋ ଦେଖି ଖୁସି ହେଇଥିବେ ଯେ?
ମୋ ନାଁ ଶୁଣିକି ଖୁସି ହେଇଯାଇଥିଲି।
ନା ଶୁଣି ଆପଣଙ୍କୁ ଡାଉଟ୍ ହେଲାନି କି?
ହଁ, ଡାଉଟ୍ ହେଲା।
ବହୁତ ହେଇଛି।
ବହୁତ ଡାଉଟ୍ ହେଲା, ସତରେ ନା କଣ?
ମାନେ ଆପଣ କ'ଣ ଲାଗିଲା କି ଇଏ ହେଇନଥିବେ?
ମାନେ ବାହାଘର ଦିନ ଯାଏଁ ବି ତାଙ୍କ ରିଲେଟିଭ୍ସ, ତାଙ୍କ ସାଙ୍ଗମାନେ, ମାନେ ଯେତେବେଳେ ଯାଏଁ କାହାକୁ କିଛି ଜଣା ହେଇନଥିଲା ଯେ ମୁଁ ବୋଲି, ତ ତାଙ୍କର ଫାର୍ଷ୍ଟ ଯେତେବେଳେ କୁହାହେଲା ଯେ ବାହାଘର କାହା ସହିତ ପଡ଼ିଛି, ଗୋଟେ ଆକ୍ଟର ସହିତ ପଡ଼ିଛି, ହେ କ'ଣ ଗୋଟେ ଆକ୍ଟର ଫାକ୍ଟର ସହିତ ବାହାଘର କରୁଛି, ମାନେ PhD scholar କେଉଁଠି ଆକ୍ଟର, ମାନେ ଏଇ ଯେଉଁ କନେକ୍ସନଟା। ହଁ, ତାପରେ ଯେତେବେଳେ ମାନେ ବହୁତ ଜଣ ତାପରେ ଇଏ ଯେତେବେଳେ କହିଲେ ଯେ ନାଇଁ, ରାଜ୍ ରାଜେଶ୍ ଯିଏ ତାଙ୍କ ସହିତ ହିଁ ବାହାଘର ଫାଇନାଲ୍ ହେଇଛି, ସେଥିରେ ବି କେହି ବିଶ୍ୱାସ କରୁନଥିଲେ। ବାହାଘର ଦିନ ଦେଖିଲା ପରେ ବିଶ୍ୱାସ କଲେ।
କିଏ ବିଶ୍ୱାସ କରୁନଥିଲେ?
ନାଇଁ, କେହି ମୋର ସାଙ୍ଗମାନେ ତ କେହି ବିଶ୍ୱାସ କରୁନଥିଲେ ହିଁ।
ବାହାଘର ପର୍ଯ୍ୟନ୍ତ ବି?
ନାହିଁ, ବିଶ୍ୱାସ କରୁନଥିଲେ କେହି। ସେ ଭାବୁଥିଲେ କି ହଁ, ଇଏ ଏମିତି ହିଁ କହୁଛି, କିଛି ଏମିତି ସିରିୟସ୍ ନାହିଁ। ହଁ, ସେମିତି ଭାବୁଥିଲେ।
ତ ଆପଣ ତାଙ୍କୁ ଫଟୋ ଦେଖେଇଲେନି କି ସିରିୟସଲି ୟାଙ୍କ ସହିତ ମୋର ପ୍ରସ୍ତାବ?
ହଁ, କିନ୍ତୁ କୋଉ ଫଟୋ ଦେଖିଥାନ୍ତି?
ବାହାଘର ଆମ ଦୁଇ ଜଣ ଫଟୋ ହିଁ ନଥିଲା କେବଳ।
ଆଚ୍ଛା, ଆପଣଙ୍କର ସେମିତି ଗୋଟେ ନିର୍ବନ୍ଧ ଇଏ ସେ କିଛି ବି ଏନଗେଜମେଣ୍ଟ କିଛି ବି ହେଇନଥିଲା?
ମୁଁ ଏନଗେଜମେଣ୍ଟ ଦିନ ଯେଉଁଦିନ ହେଉଥିଲା, ସେଦିନ ମୁଁ ସୁଟିଂରେ ହିଁ ଥିଲି। ତ ଏଇଟା ଜଷ୍ଟ ଲାଇକ୍ ଯେମିତି ଆମର ରିଚୁଆଲ୍ସ ହୁଏ, ଯେମିତି ଥାଳି ଟେକା, ଆଉ ସେଇଟା ବାହାଘରର ଅଳ୍ପ ଦିନ ଆଗରୁ, ସପ୍ତାହେ ଆଗରୁ ହିଁ ହେଇଥିଲା। ତାପରେ ପରେ ହିଁ ବାହାଘର ହେଇଯାଇଥିଲା। ତ ସେଇଥିପାଇଁ ଯେମିତି ଆମ ବାହାଘରରେ ଯେଉଁ ସବୁ ଜିନିଷ ହେଇଛି, ଆମ ହିନ୍ଦୁ ଟ୍ରାଡ଼ିସନାଲ୍ ହିସାବରେ, ହିନ୍ଦୁ ଟ୍ରାଡ଼ିସନ୍ ହିସାବରେ ଯେଉଁ ଯେଉଁ ଜିନିଷ କରାହୁଏ, କୌଣସି ଫ୍ୟାନ୍ସି ଜିନିଷ କରାହେଇନଥିଲା ବାହାଘର ଭିତରେ। ତ ଯେମିତି ଆମର ଥାଳି ଟେକା କରାହୁଏ, ତ ସେମିତି ଥାଳି ଟେକା ହିଁ କରାହେଇକି ନିର୍ବନ୍ଧ ସରା ହେଇଥିଲା। ମୁଦି ଆସିଲା, ମୁଁ ପିନ୍ଧିଦେଲି, ତାପରଦିନ ପୁଣି ବାହାରିଗଲି କାମରେ।
ଆପଣ ଏବେ ଗୋଟେ ଆକ୍ଟରକୁ ବାହା ହେଇଗଲେ, ଆଉ ତାଙ୍କର ଲାଇଫ୍ ତ ଅଲରେଡ଼ି ଗ୍ଲାମରସ୍, ଆପଣଙ୍କ ଲାଇଫ୍ ଏବେ ଗ୍ଲାମରସ୍ ହେଇଯିବ। ଆପଣ ଯାଉଥିବେ ବି କେଉଁଠି କ୍ଲାସ୍ କରିବା ପାଇଁ, ସେଇଠି ବି ଯଦି ମିଡ଼ିଆ ଦେଖା ହେଇଗଲେ, ସେଠି ବି ଆପଣଙ୍କୁ ଘେରି ପାରନ୍ତି। ଏସବୁ ପାଇଁ ଆପଣ ରେଡ଼ି ତ?
ହଁ, ଏଇଟା ତ ମୋର ପୁରା
ହଁ ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ହିଁ ହଁ, ଶୁଭାରମ୍ଭଟା ଏଇଠୁ ହିଁ ହେଲା।
ହଁ, ରେଡ଼ି, କିନ୍ତୁ ଅବଭିୟସଲି ନର୍ଭସ୍ ତ ମୋତେ ଲାଗୁଛି। ଫାଷ୍ଟ ମାନେ ମୋ ଲାଇଫ୍ରେ ସବୁ ନୂଆ ହେଉଛି ତ ନର୍ଭସ୍ ତ ଲାଗୁଛି, କିନ୍ତୁ ହେଇଯିବ, ହେବି ଏଇଟା ଆଗକୁ।
ସିଏ ବହୁତ ହ୍ୟାଣ୍ଡସମ୍ ବୋଲି ଆପଣ ତାଙ୍କୁ ପସନ୍ଦ କରୁଥିଲେ, ନା ତାଙ୍କ ଆଖିକୁ ଦେଖି ପସନ୍ଦ କରୁଥିଲେ, ନା ତାଙ୍କ ପ୍ରଫେସନକୁ ଦେଖିକି ପସନ୍ଦ କରୁଥିଲେ?
ମୋତେ ସେ ଏମିତିରେ ହିଁ ଭଲ ଲାଗନ୍ତି, ତାଙ୍କର ଗୋଟେ ନେଚର୍ ମୋତେ ଭାରି ଭଲ ଲାଗେ। ଏତେ ମାନେ ଭଲ କେମିତି କହିବି, କ'ଣ କହିବି?
ହଁ।
ମାନେ କୋଉ ନେଚରଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗେ?
ବହୁତ ଭଲ ଇଏ ଲାଗିଥିଲା କି ଯେ ତାଙ୍କ
କଣ ମତେ କିଏ ଦେଖୁଛ, ଡରୁଛ କାହିଁକି?
ନାଇଁ, ମାନେ ଜଣଙ୍କ ଲାଇଫ୍ରେ ଏତେ ସବୁ ହେଲା ପରେ ବି ସେ ଯଦି ମାନେ ସାଇଲେଣ୍ଟ ରହୁଛନ୍ତି, ଏତେ ରେସପେକ୍ଟ ଦେଉଛନ୍ତି ସମସ୍ତଙ୍କୁ, ସେଇ ଗୁଣଟା ଭାରି ଭଲ ଲାଗିଥିଲା।
ଝିଅମାନଙ୍କୁ ରେସପେକ୍ଟ ଦେବାର ଗୁଣଟା ଆପଣଙ୍କୁ ଆପଣ ଭାବିଥିଲେ ଯେ ମୋତେ ବି ବହୁତ ଭଲ ପାଇବା ମିଳିବ?
ବହୁତ ଭଲ ଲାଗିଥିଲା। ଆଉ ଫ୍ୟାମିଲି ବି ତ ବହୁତ ହି ଭଲ, ବହୁତ ଭଲ। ଯାହା ଆମ ଘରେ ଦେଖିଛନ୍ତି ତ ଅବଭିୟସଲି ଫ୍ୟାମିଲି ତ ଦେଖିଛନ୍ତି, ବହୁତ ଭଲ ଫ୍ୟାମିଲି।
ଏବେ ଲାଇଫ୍ କେମିତି ଲାଗୁଛି, ମାନେ ବାହାଘର ପରେ ପରେ?
ଭଲ ହିଁ ଲାଗୁଛି, ସବୁ ତ ନୂଆ ହିଁ ହେଉଛି। ଏଇଟା ଯେମିତି ଏବେ ମିଡ଼ିଆ ଏମିତି, ମୁଁ ତ ଲାଇଫ୍ରେ ଏଗୁଡ଼ା ଦେଖିବି କିଛି ନାହିଁ, ପୁରା ମୋ ଲାଇଫ୍ରେ ପୁରା ବହୁତ ହି ଅଲଗା ଏସବୁ।
ହଁ, ବାହାଘର ଅଳ୍ପ ଦିନ ଆଗରୁ, ମାନେ ଜଷ୍ଟ ମାନେ 4-5 ଦିନ ଆଗରୁ ତାଙ୍କ ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ ଆର୍ଟିକଲଟେ ଆସିଥିଲା, ଯେଉଁ ଆର୍ଟିକଲରେ ତାଙ୍କ ନାଁ ଲେଖା ହେଇନଥିଲା। ତ ସେଥିପାଇଁ ତାଙ୍କ ମନ ବହୁତ ଦୁଃଖ ହେଇଥିଲା, କାହିଁକିନା ସେ ରିସର୍ଚ୍ଚରେ ସିଏ ବି ଥିଲେ। ତ ସିଏ ସେଦିନ ମାନେ ମୋତେ ସେୟାର କରିଥିଲେ ଯେ ଏମିତି ହେଇଥିଲା, ତ ମୁଁ ନଥିଲି, ତ ମୋ ନାଁ କ୍ରେଡ଼ିଟ୍ରେ ଆସିନି କରିନି, ତ ମନ ହେଇଥିଲା। ମୁଁ ସେଇ ଜିନିଷ ସେଦିନ ଗୋଟେ ଜିନିଷ କହିଥିଲି, ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଆଉ 4-5 ଦିନର କଥା, ତାପରେ କେତେ ତମେ ଆସିବା।
କେତେ ଥମ୍ବନେଲରେ ଆସିବ ଯେ ନିଜେ ଇରିଟେଟ୍ ହେଇଯିବ, ମୁଁ କେତେ ଆସୁଛି, ମୁଁ କେତେ ଆସୁଛି, ବୁଝିପାରିଲେ?
ହଁ, ସେ ତ ଦେଖୁଛି ଏବେ କିଛି ଦିନ ହେଲା ବହୁତ।
ବାହାଘର ଦିନ ହିଁ ଦେଖିଦେଇଛି?
ହଁ।
କାରରେ ଆସିଲା ବେଳକୁ ଦେଖିଦେଇଥିବେ ଯେ ଅଲରେଡ଼ି ମୁଁ ୟୁଟ୍ୟୁବରେ।
ହଁ।
ଭଲ ଲାଗୁଛି, ଭଲ ଲାଗୁଛି ଏବେ?
ହଁ, ଭଲ ତ
ଭଲ ଲାଗୁଛି। ନର୍ଭସ୍ ଫିଲ୍ ହେଉଛି, ନୂଆ ଘର, ନୂଆ ଲାଇଫ୍?
ଘରେ ତ ମୋତେ ନର୍ଭସ୍ ଟୋଟାଲ୍ ଲାଗୁନି, ସମସ୍ତେ ହିଁ ମୋତେ ବହୁତ ଭଲ ହିଁ ଲାଗୁଛନ୍ତି। ଟୋଟାଲି ନର୍ଭସ୍ ଘରେ କିଛି ଲାଗୁନାହିଁ। ଲାଇଫ୍ ସେମିତି ଅଛି, କିନ୍ତୁ ଲାଇଫ୍ରେ ଆହୁରି ବହୁତ ଜିନିଷ ଆଡ଼୍ ହେଇଯାଇଛି, ଯେମିତିକି ଏଇ ମିଡ଼ିଆ ଆସିବା କି ଏଇସବୁ ମାନେ ପବ୍ଲିକ୍ ଫିଗର ଗୋଟେ ହେବା, ଏଇସବୁ ଆଡ଼୍ ହେଇଯାଇଛି।
ଭାବିଥିଲେ କେବେ ଏଇଟା ହବ ବୋଲି?
ନା।
ଭାବିଥିଲେ କାହାକୁ ଗୋଟେ IAS IPSକୁ ବାହା ହେବେ ବୋଲି ଭାବିଥିଲେ?
ଏଇଆ ଭାବିଥିଲି ଆରେଞ୍ଜ ମ୍ୟାରେଜ୍ କରିବି, ଆଉ କିଛି ଭାବିନି ନା।
ପ୍ରଫେସନକୁ ଏତେ ମାନେ ସ୍ପେଶାଲିଟି ଦେଇ
ଏବେ ତ ମୁଁ କ୍ୟାରିୟରକୁ ହିଁ ଫୋକସ୍ କରିଥିଲି, ତ ସେଇ ସବୁ ତ ମୁଁ କିଛି ଫୋକସ୍ କରିନଥିଲି, କିନ୍ତୁ ଘରେ ଯାହା କହିବେ ସେଇଆ କରିବି ଭାବିଥିଲି, ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ।
ତ ଘରେ ସମସ୍ତେ ଖୁସି ଅଛନ୍ତି?
ହଁ, ଘରେ ବହୁତ ଖୁସି।
ଆପଣ ବିଦା ହେଲା ବେଳେ କାନ୍ଦିଲେ ନା ହସିକି ଆସିଲେ?
କାନ୍ଦିଛି।
କାହିଁ କାନ୍ଦିଲେ? ଏତେ ଭଲ ସ୍ୱାମୀ ପାଇଛନ୍ତି, ଏତେ ଭଲ ଘର ପାଇଛନ୍ତି।
ସେ ଗୋଟେ ଇମୋସନାଲ୍ ମୁମେଣ୍ଟ ଗୋଟେ ସେଠି ଲାଗେ ସେମିତି ଯେ ଗୋଟେ ଯିବ ଗୋଟେ।
କହିଲେନି ତୁ ଥା ମୁଁ ଯାଉଛି, ଏତେ କାନ୍ଦ?
ନା।
କିଛି କହିଲେନି? ଆଉ ଏବେ ଯୋଉ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ଏସବୁ ସମ୍ପର୍କକୁ କେମିତି ମ୍ୟାନେଜ୍ କରିବେ ବୋଲି, ପୁଣି ଜବ୍ ଲାଇଫ୍ ଏସବୁ କେମିତି ମ୍ୟାନେଜ୍ କରିବେ ବୋଲି?
ହଁ, ଫ୍ୟାମିଲି ତ ବହୁତ ସପୋର୍ଟିଭ୍, ସମସ୍ତେ ତ ମୋତେ ପଢ଼ିବା ପାଇଁ ବହୁତ ଇଏ କରନ୍ତି, ସପୋର୍ଟ କରନ୍ତି ସମସ୍ତେ। ଦେଢ଼ଶୁର କି ଶ୍ୱଶୁର ସେମିତି କେହି ମୋତେ ବିହେଭ୍ କରୁନାହାନ୍ତି, ସବୁ ବାବା ମାମା ଭାଇ ଭାଉଜ ବି ମୋର ବହୁତ ଭଲ, ପୁରା ଭଉଣୀ ଭଳିଆ ହିଁ ବିହେଭ୍ କରନ୍ତି ସମସ୍ତେ।
ଭାଇଙ୍କୁ ଆପଣ ଜୁହାର ହେଲେ?
ହଁ।
ସେ ଆପଣଙ୍କୁ ଆଶୀର୍ବାଦ ଦେଲେ?
ହଁ।
ଆଉ ମେହେନ୍ଦି ପାଚିଛି ଦେଖି?
ମେହେନ୍ଦି ତ ଏବେ ଛାଡ଼ିଗଲାଣି।
ମାନେ ଭାଇ ଭଲ ଭଲ ପାଉନାହାନ୍ତି ଭାଇ, ଏ କ'ଣ ଛାଡ଼ି ନିଜ ମେହେନ୍ଦି କେତେ ବଢିଆ ଲାଗୁଛି ଭାଇ, କେତେ ସୁନ୍ଦର ହେଇଛି ମେହେନ୍ଦି, କିଏ କରିଦେଇଛନ୍ତି?
ଏଇଟା ଏଇଠି ଜଣେ ଆମର ଏଇଠି ଘର ପାଖରେ ହିଁ ଜଣେ ମାନେ ମେହେନ୍ଦି ଆର୍ଟିଷ୍ଟ, ଅବଭିୟସଲି ବହୁତ ହି ଭଲ କରିଛନ୍ତି।
ଭଲ କରିଛନ୍ତି, I mean ବହୁତ ଭଲ ପାଉଛନ୍ତି, କିନ୍ତୁ ଆପଣ ବହୁତ କମ୍ ଭଲ ପାଉଛନ୍ତି।
ତାହେଲେ ଏପଟ ହାତରେ ଦେଖିଲେ କ'ଣ କହିବି, ଇଏ କାହିଁ ତାହେଲେ?
ଆମେ ଏଇଟା ଦେଖିବ ନା, ଏଇଠି ଲେଖା ହେଇଛି ପ୍ରୀତି, ଏଇଠି ଲେଖା ହେଇଛି
ରାଜା।
କେତେ ସୁନ୍ଦର ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି ନା?
ହଁ।
ଆପଣ ତାଙ୍କୁ ନାଁ ଖୋଜିବା ପାଇଁ କହିଥିଲେ ନା ଏଇଠି ଦେଖାଯାଉଛି ବୋଧେ ଏଇଠି?
ହଁ, ମୁଁ ସେମିତି କିଛି ଲେଖିକି ନାହିଁ ଖୋଜିବା ପାଇଁ, ଉପରେ ହିଁ ଲେଖି ଦେଇଥିଲି।
ଉପରେ ହିଁ ଲେଖି ଦେଇଥିଲେ। ଆଉ ମେହେନ୍ଦି ପାଚିଲା ନା ରହିଲା ନା କେତେ ଦିନ ରହିଲା?
ମେହେନ୍ଦି ରହିଲା, ଏବେ ଛାଡ଼ୁଛି।
ତାମାନେ ଭାଇ ଭଲ ପାଉଛନ୍ତି?
ହଁ।
କେତେ ଭଲ ପାଉଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ସେମିତି ତ କହୁନା।
ଏବେ ତ ଆରମ୍ଭ ହେଇଛି ଭଲ ପାଇବାଟା, ମାନେ ଆମେ ଦୁଇ ଜଣ ଏବେ ବହୁତ ଭଲ ସାଙ୍ଗ। ତ ଆମେ ଦୁଇ ଜଣ ଯେହେତୁ ଆରେଞ୍ଜ ମ୍ୟାରେଜ୍ ହେଇଛି, ତ ସେଥିପାଇଁ ଆମେ ଫାଇନାଲ୍ ଆଉ ଯାହା ସବୁ ଘର ଲୋକ ଯେଉଁ ସିଚୁଏସନ୍ରେ ବାହାଘରଟା ସରିଲା, ତ ସେଥିରେ ଆମେ ଫର୍ଷ୍ଟଲି ଡିସାଇଡ଼୍ କରିଥିଲୁ କି ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଭଲସେ ଚିହ୍ନିବା, ଦୁଇ ଜଣ ଦୁଇ ଜଣଙ୍କ ଭଲ ସାଙ୍ଗ ହେବା, ତାପରେ ଜୀବନ ଯାକ ତ ଅଛି ଭଲ ପାଇବା ପାଇଁ। ତ ସେଇଟା ଗୋଟେ ନୂଆ ଜର୍ଣ୍ଣି, ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବୁ, ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବୁ, ବାସ୍ ଏକାଠି ରହିବାର ଅଛି ଜୀବନ ସାରା ପାଇଁ।
ଯେ ଭାଇ, ହଠାତ୍ ଆପଣ ରାଜି କେମିତି ହେଇଗଲେ? ମାନେ ଆପଣଙ୍କୁ ଘର ଲୋକ ପ୍ରେସର କଲେ ନା ଆପଣ ଫ୍ୟୁଚର କଥା ଭାବିକି ହଁ ମାରିଦେଲେ, ନା ହେଲା କ'ଣ ଏକ୍ଜାକ୍ଟଲି ଯେ ହଠାତ୍ ଗୋଟେ ଚୁଟକିରେ ବାହା ହେଇଗଲେ, ପୁଣି ସଡନଲି ଲୁଚିକି, ଏସବୁ କେମିତି କ'ଣ?
ଲୁଚିକି ଜମାରୁ ନୁହେଁ, ଲୁଚିକି ଜମାରୁ ବାହା ହେଇନି। ବରଯାତ୍ରୀ, ହଁ, ବରଯାତ୍ରୀ ନେଇକି ଯାଇଛି, ପୁରା ରାସ୍ତା ଉପରେ ଡିଜେ ବାଜା ବଜେଇକି ବାହା ହେଇଛି। ହଁ, ଯେତିକି ମୋ ପର୍ସନାଲ୍ ଲାଇଫଟା ସୋସିଆଲ ହେଇଥିଲା, ତ ସେଥିପାଇଁ ଘରେ ଆକ୍ଚୁଆଲି ବହୁତ ଚିଡ଼ି ଯାଇଥିଲେ। ଆଉ ଯେଉଁ ରହିଲା ସମସ୍ତଙ୍କୁ ଜଣେଇବା କଥାକୁ ନେଇକି, ମୋର ବହୁତ ହି ଏଣ୍ଡ ମୋମେଣ୍ଟରେ ବାହାଘର ଫାଇନାଲ୍ ହେଲା। ଆଉ ଯେହେତୁ ସିଚୁଏସନ୍ ଏମିତି ଥିଲା ଯେ ଆମକୁ ବାହାଘରଟା ସାରିବା ଆଗ ମେନ୍ ଇମ୍ପୋର୍ଟାଣ୍ଟ ଥିଲା ଆମମାନଙ୍କ ପାଇଁ, ତ ସେଥିପାଇଁ ମୁଁ ଯଦି କାହାକୁ ଇଣ୍ଡଷ୍ଟ୍ରିରେ ହଉ ଜଣେଇଥାନ୍ତି ତ ଜଣକୁ କହିଥାନ୍ତି, ଜଣକୁ କହିନଥାନ୍ତି, ଆଉ ଯିଏ ବି ଆସିଥାନ୍ତି ତାଙ୍କୁ ପ୍ରପରଲି ଆମେ ହସ୍ପିଟାଲିଟି କରିପାରିନଥାନ୍ତୁ ସେ ଯେଉଁ ସିଚୁଏସନ୍ ଆମର ବାହାଘର ହେଉଥିଲା। ତ ମୁଁ ଚାହୁଁଥିଲି ପଛେ ଭୁଲ ମାଗିଦେବି ଯେ ବାହାଘରକୁ କହିପାରିନି। ଏଠି ବି ଯେଉଁମାନେ ଦେଖୁଛନ୍ତି ମୋ ସାଙ୍ଗମାନେ, ମୁଁ ସେମାନଙ୍କୁ କହିବି ଯେ ସରି, ବାହାଘରକୁ କହିପାରିନି କାହାକୁ, କାହିଁକିନା ସେତିକି ସର୍ଟ ଟର୍ମ ଭିତରେ ହେଇଛି। କିନ୍ତୁ ହଁ, ରିସେପସନ୍କୁ ମୁଁ ଭାବିଥିଲି ଯେ ନାଇଁ, ଗୋଟେ ବଡ଼ ଆକାରରେ ଦେଇକି ସବୁ ନିଜ ଲୋକମାନଙ୍କୁ, ନିଜ ଇଣ୍ଡଷ୍ଟ୍ରିକୁ, ଯେଉଁମାନେ ମୋତେ ଏ ପୋଜିସନ୍ ଦେଇଛନ୍ତି, ଯେଉଁଥିପାଇଁ ଆପଣମାନେ ବି ଏଠିକି ଆସିଛନ୍ତି, ସେଇ ଯେଉଁ ସମ୍ମାନଟା ମୋତେ ଦେଇଛନ୍ତି, ସେଥିପାଇଁ ଡେଫିନେଟଲି ପରିବାର ସହିତ ମିଶିକି ଗୋଟେ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ ଚାଲିଛି। ସେଇଟା ସମସ୍ତେ ଡେଫିନେଟଲି ଆସିକି ଜଏନ୍ କରିବେ। ଆଉ ଏଇଠି ହିଁ ମୁଁ ସମସ୍ତଙ୍କୁ ଟିକେ କ୍ଷମା ମାଗି ଦେଉଛି ବାହାଘର ନ ଡାକି ପାରିଥିବା ପାଇଁ।
ଆମକୁ ବି ହାର୍ଟ ଆଟାକ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଫଟୋ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆମେ ଭାବିଲୁ ସୁଟିଂ ଚାଲିଛି, କିନ୍ତୁ ସେଇଟା ସତ ଥିଲା। ଆଖପାଖ ଲୋକଙ୍କୁ ଦେଖିକି ଲାଗୁଥିଲା ନା ଏଟା ସୁଟିଂ ତ ଚାଲୁନି, ସତରେ ବାହା ହେଇଗଲେ। ମୋତେ ବିଶ୍ୱାସ ହିଁ ହେଲାନି, ଏତେ ଜଲ୍ଦି, ଏତେ ସର୍ଟ ପିରିୟଡ଼ରେ କେମିତି କ'ଣ ଏସବୁ ଆପଣଙ୍କ ପାଇଁ।
ମୁଁ ବି ଜାଣିନଥିଲି ନା, ହଠାତ୍ ହିଁ ସବୁ ହେଇଛି ତ।
ସେଇଥିପାଇଁ ଆପଣ ରାଜି ହେଇଗଲେ ବାହା ହେବା ପାଇଁ ନା?
ନା, ସେ କହିଲେ ତ ବାବାଙ୍କ ଦେହଟା ଟିକେ ଭଲ ନାହିଁ, ସେଇ ପାଇଁ ହଠାତ୍ରେ ସବୁ ଜିନିଷ ହେଲା।
ହଠାତ୍ରେ ସବୁ ଜିନିଷ ହେଲା। ହଉ, ଠିକ୍ ଅଛି। ଯେ ଯୌତୁକ କେତେ ଆଣିଲେ?
କିଛି ନାହିଁ।
କିଏ ଜାଣେ, ସବୁ ତ ସେଇ କଥା କହୁଛନ୍ତି, କିଏ ଲୁଚଉଥିବେ, କିଏ ଜାଣିଲା, କହୁନାହାନ୍ତି ଭାଇ।
କିଛି ବି ଯୌତୁକ ନାହିଁ ଡାଡ଼ିଙ୍କର ତ କିଛି। ଡାଡ଼ି ମାମା କହିଥିଲେ କିଛି କିଛି ନାହିଁ, କିଛି ବି।
କିଛି ନାହିଁ, କିଛି ନାହିଁ।
କିଛି ବି ଦିଅ ନାହିଁ, ଖାଲି ଝିଅ।
ଖାଲି ଝିଅ? ଖାଲି ଝିଅ ନେଇକି ପଳେଇଲେ?
ହଁ।
ଆଉ କିଛି ଆଣିଲେନି?
ନା।
କିଛି ଆଣିଲେନି? କିଛି ଆଣିଲନି ଭାଇ?
ନାଇଁ, ଝିଅ ମିଳିଲା ଏତେ ଭଲ ଆଉ ଏତେ ଏଜୁକେଟେଡ଼, ଆଉ କ'ଣ ଦରକାର ଥିଲା ଜୀବନରେ? ଯେ ଆଶୀର୍ବାଦ ଥାଉ ବଡ଼ମାନଙ୍କର, ଆପଣମାନଙ୍କ ଆଶୀର୍ବାଦ ଥାଉ, ପଇସା ତ କମେଇ ଦେଇ ହେବ। ପଇସା ଆଣି କ'ଣ କରିବି? ଘରକୁ ଯୋଡ଼ି ରଖୁଥିବା ଭଳିଆ ଗୋଟେ ବୋହୂଟେ ଦରକାର ଥିଲା, ଘରକୁ ଗୋଟେ ବୋହୂଟେ ଦରକାର ଥିଲା, ଆଉ ବୁଝିପାରୁଥିବା ଭଳିଆ ଗୋଟେ ଲାଇଫ୍ ପାର୍ଟନର୍ ଦରକାର ଥିଲା। ଆଣ୍ଡ I Hope ସେ ବୁଝିପାରିବେ, ମୋ ପ୍ରଫେସନ୍କୁ ବୁଝିପାରିବେ। ତ ବାସ୍, ଲାଇଫ୍ଟା ଭଲରେ ଚାଲୁ, ଲାଇଫ୍ଟା ସ୍ମୁଥରେ ଚାଲୁ। ବାକି ତ ଚାକିରି ତ କରିଛନ୍ତି, ଯାହା ଗିଫ୍ଟ ତ ମାସକୁ ମାସ ମିଳିଯିବ, ୱାନ୍ ଟାଇମ୍ରେ କାହିଁକି ସାରିଦେବା?
ଆପଣଙ୍କ ସାଲାରୀରୁ ଆପଣ ତାଙ୍କୁ ଦେବେ ନା ସବୁ ପଇସା ନିଜେ ରଖିଦେବେ?
ସେ ତ ତାଙ୍କରି ହିଁ ଆଉ।
ଆଉ କ'ଣ ଦରକାର, ଆଉ କ'ଣ?
ଭାଇ, ଆପଣ ଆଉ ଫିଲ୍ମ କାହିଁକି କରିବେ? ତ PhD କରିବେ, ଡକ୍ଟର ପ୍ରୀତି ପାଣିଗ୍ରାହୀ ହେଇଯିବେ, ପ୍ରବଳ ପଇସା କମେଇବେ, ଆଉ କ୍ୟାରିୟର ଛାଡ଼ି ଦିଅନ୍ତୁ ଭାଇ ଘରେ।
ନାଇଁ, ମୁଁ ତାଙ୍କୁ ବି ସବୁବେଳେ କହିଛି, ମୁଁ ନିଜକୁ ବି ସବୁବେଳେ କହେ, ସମସ୍ତଙ୍କୁ କହେ ଯେ ୱାର୍କ ଫାଷ୍ଟ। ମୁଁ ତାଙ୍କୁ ବି ସବୁବେଳେ କହିଛି, ବାହାଘର ସମୟରେ ବି ମୁଁ ତାଙ୍କୁ ପୁଶ୍ କରିଛି ସବୁବେଳେ ଯେ ପ୍ରଥମେ କାମ ଆସେ, ତାପରେ ସମସ୍ତେ କୁହନ୍ତି ପ୍ରଥମେ ପରିବାର ତାପରେ କାମ, କିନ୍ତୁ ଆମ ଘର ଆଇଡ଼ିଓଲୋଜି ପ୍ରଥମେ କାମ ତାପରେ ପରିବାର। ତ ମୁଁ ତାଙ୍କୁ ସେଇ କଥା ବି କହିଛି ଯେ ଯଦି କୌଣସି ଜାଗାରେ କାମ ପାଇଁ କିଛି ଜିନିଷ ତୁମର ପ୍ରୋବ୍ଲେମ୍ ହେଉଛି, ପ୍ରଫେସନ୍ ପାଇଁ କିଛି ଜିନିଷ ଘର ଭିତରେ ପ୍ରୋବ୍ଲେମ୍ ହେଉଛି ତୁମକୁ ଲାଗୁଛି, ତ ଲେଟ୍ ମି ନୋ that. ଆଉ ପ୍ରଥମେ କାମକୁ ଇମ୍ପୋର୍ଟାନ୍ସ ଦିଅ, ଫ୍ୟାମିଲି ସମ୍ଭାଳିବାକୁ ଆମେ ସମସ୍ତେ ଅଛୁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ସେମିତି ଫିଲ୍ ହେଉଛି ଦ୍ୟାଟ୍ ଗୋଟେ ଘର ସମ୍ଭାଳି ପାରିବେ, ୱିଥ୍ ଜବ୍ କରିପାରିବେ, ଘରର ସାନ ବୋହୂ ନା ସେ, ହଁ, ଘରର ସାନ ବୋହୂ, ତ ରେସ୍ପନ୍ସିବିଲିଟି ବି ସେଇ ୱେରେ ଆସିବ। ତ ଭାଉଜ କେମିତି କ'ଣ କରିବେ ବୋଲି ଆପଣ ଭାବି?
ତାଙ୍କୁ କେବଳ ଏବେ କୁହାଯାଇଛି କେବଳ ପାଠ ପଢ଼ିବାକୁ, ଆଉ କିଛି। ହଁ, ପାଠ ପଢ଼ିବାରେ ତାଙ୍କର ସରିନି ଏପର୍ଯ୍ୟନ୍ତ ହେଲା PhD, ତ ଆଗ ପାଠ ପଢ଼ା ସରୁ ଆଉ ନିଜ ଘରକୁ ସମ୍ଭାଳନ୍ତୁ। ତାଙ୍କ ଘରେ ଯେହେତୁ ସିଏ ହେଉଛନ୍ତି ସାନ ଝିଅ, ତ ତାଙ୍କ ଘରକୁ ସେ କମ୍ପ୍ଲିଟଲି ମୋଠୁ ଅଧିକ ତ ରେସ୍ପନ୍ସିବୁଲ୍ ସିଏ ଫ୍ୟାମିଲି ଭିତରେ ତାଙ୍କର, ତ ତାଙ୍କ ଘର ସମ୍ଭାଳନ୍ତୁ, ବାକି ପାଠପଢ଼ା ସରୁ, ଘରର ରେସ୍ପନ୍ସିବିଲିଟି ସେତିକି ତ ଏଜୁକେଟେଡ଼ ଆଉ ମ୍ୟାଚୁଅର୍ ଯେ ସେ ଘରର ରେସ୍ପନ୍ସିବିଲିଟି ଭଲସେ ହ୍ୟାଣ୍ଡେଲ୍ କରିପାରିବେ। ଠିକ୍ କହିଲି?
ଭାଉଜ, ଆପଣ ହେଉଛନ୍ତି ପ୍ରପର୍ ବ୍ରହ୍ମପୁର?
ହଁ।
ବ୍ରହ୍ମପୁରୀ ଲାଙ୍ଗୁଏଜ ବି ଆପଣଙ୍କୁ ଜଣା?
ମୁଁ ଆକ୍ଚୁଆଲି ବହୁତ ସାରା ଜାଗାରେ ରହିଛି, ତ ମୋର ଲାଙ୍ଗୁଏଜ ପୁରା ମିକ୍ସ ଅଛି, ପୁରା ପ୍ରପର୍ ବ୍ରହ୍ମପୁରୀ ନାହିଁ।
ଟିକେ ଟିକେ ଆସୁଥିବ?
ହଁ।
ହାଫ୍ ଆସୁଥିବ। ଏ ଯେଉଁ ବାହାଘର ପୂର୍ବରୁ ଯେଉଁ ପ୍ରପୋଜାଲଟା ଦିଆଯାଏ, ଯେଉଁ ପ୍ରପୋଜ୍ କରାଯାଏ, ଭାଲେଣ୍ଟାଇନ୍ ଡେର ଗୋଟେ ପ୍ରପୋଜ୍ ଡେ ନଥାଏ କି? ତ ମୁଁ ଚାହେଁ ଆପଣ ଗୋଟେ ବ୍ରହ୍ମପୁରୀ ଲାଙ୍ଗୁଏଜରେ ଟିକେ ଭାଇଙ୍କୁ କ'ଣ କହୁନାହାନ୍ତି, ଟିକେ ଏତିକି ଗୋଟିଏ ଲାଇନ୍ ହେଲେ ବି ଚଳିବ।
ସେମିତି କିଛି କେମିତି କହିବି?
ମାନେ ଆମେ ଯେମିତି ଆମର କଲଚରରେ ଯେମିତି ସ୍ୱାମୀଙ୍କ ନାଁ ଧରନ୍ତିନି, ଡାକନ୍ତି, ତ ଆପଣ ଭାଇଙ୍କୁ କ'ଣ ବୋଲି ଡାକିବେ ବ୍ରହ୍ମପୁର?
ମୁଁ ତ ତାଙ୍କେ ତାଙ୍କେ କୁହେ।
ତାଙ୍କେ କୁହନ୍ତି?
ହଁ।
ଯେ ତାହେଲେ ପ୍ରପର୍ ଲାଇନ୍ଟା କ'ଣ ହେଇପାରିବ? ମୁଁ ତୁମକୁ ଭଲ ପାଏ, ତ ସେଇଟାକୁ ଆମେ ବ୍ରହ୍ମପୁରରେ କ'ଣ କହିବା?
ମୁଁ ସେମ୍ ହିଁ କହିବି, ମୁଁ ତୁମକୁ ଭଲ ପାଏ ବୋଲି।
ତାଙ୍କୁ ଭଲ ପାଇବାକୁ କ'ଣ କୁହାଯିବ?
ସେ ମୁଁ ତାଙ୍କୁ ଭଲ ପାଏ।
ତାଙ୍କେଟା କୋଉଠି ୟୁଜ୍ ହୁଏ?
ତାଙ୍କେ କୋଉଠି ଅଛନ୍ତି?
ସେ କୁହନ୍ତି ନା, ତ ତାଙ୍କେ ୟାଙ୍କେ ଏଇଟା।
ତାଙ୍କେ କହିଲେ କି ସେଠିକି ଯିବାର ନାହିଁ।
ଆଚ୍ଛା, ତ
ଯେହେତୁ ସେ ମାନେ ଇଣ୍ଟ୍ରୋଭର୍ଟ ଥାନ୍ତି, ସେ ହେଉଛନ୍ତି ଏକ୍ସଟ୍ରିମ୍ ଇଣ୍ଟ୍ରୋଭର୍ଟ। ହଁ, ତ ସିଏ
ଆଚ୍ଛା, ପ୍ରଥମ ରୋଷେଇ ହେଲାଣି?
ଖାଲି ଚା ହିଁ ବନେଇଥିଲି, ଆଉ କିଛି। ହଁ।
ରୋଷେଇ ଯେବେ କରିବେ, ପୁରୀ ଉପମା କରିବେ ନା ପାଟଣୀ ଖାସି କରିବେ?
ପୁରୀ ଉପମା ହିଁ।
ପାଟଣୀ ଖାସି ଖାଇଛ ନା?
ସିଏ କମ୍ପ୍ଲିଟଲି ଭେଜିଟେରିଆନ୍।
ଆଣିଛ ଭାଇ, ଏ ଭାଇ, ସତ କୁହ, ତମେ ସତରେ ମହାଦେବଙ୍କୁ ଡାକିଥିଲ ନା ଏମିତି?
ସିଏ ମୁଁ ସବୁବେଳେ କହିଥିଲି କି ମୋତେ ଗୋଟେ ଲାଇଫ୍ ପାର୍ଟନର୍ ମିଳୁ ଯିଏକି ମୋତେ ବୁଝିପାରୁ, ଆଉ ମୋ ବିଷୟରେ ଯେଉଁ ଜିନିଷ କୁହା ହୁଏ, ଯେତେ ଜିନିଷ ସବୁ ଉଠେ, ଆଉ ଇଭେନ୍ ଏ ଭିଡ଼ିଓ ତଳେ କମେଣ୍ଟରେ ବି ଯେତିକି ଜଣ ଯାହା ଲେଖିବେ, ସେ ସବୁକୁ ଛାଡ଼ିକି ଯେ ପ୍ରକୃତରେ ମୋତେ ବୁଝିପାରିବ ଯେ ମୁଁ ପ୍ରକୃତରେ କ'ଣ। ଯେମିତିକି ମୁଁ ତ କହେ ଯେ ମୁଁ ନିଶ୍ଚିତ ଭାବରେ ଭଲ ପିଲା ହେଇଥିବି, କାହିଁକିନା ନହେଲେ ଏତେ ଭଲ ଫ୍ୟାମିଲି ମୋତେ କେବେ ମିଳିନଥାନ୍ତା, ଏତେ ସାରା ନେମ୍ ଆଣ୍ଡ ଫେମ୍ ଆଉ ଏତେ ଭଲ ପାଇବା ମୋତେ ଲୋକମାନଙ୍କଠୁ କେବେ ବି ମିଳିନଥାନ୍ତା। ମୋ ସହିତ କ୍ୟାରିୟର ବହୁତ ଜଣ ଆରମ୍ଭ କରିଥିଲେ, କିନ୍ତୁ ହଁ, ମୋ ମିଡ଼ିଆ ଭାଇ ବନ୍ଧୁଙ୍କ ସପୋର୍ଟ ଆଉ ମୋର ଫିଲ୍ମ ମେକର୍ସ ମାନଙ୍କର ସପୋର୍ଟ ଯୋଗୁଁ, ଆଉ definitely last but not the least ମୋ ଅଡ଼ିଏନ୍ସ ମାନେ, ଯେଉଁମାନେ ଏତେ ଭଲ ପାଇବା ଦେଇକି ରାଜ୍ ରାଜେଶକୁ ରାଜ୍ ରାଜେଶ୍ ବନେଇଛନ୍ତି, ମୋତେ ରାଜ୍ ରାଜେଶ୍ ବନେଇଛନ୍ତି, ତ ମୁଁ ଲକି। ତ ଇନ୍ that case ହଁ, ବୋଧେ ବାହାଘରରେ ବି ମୁଁ ସେତିକି ଲକି ଥିଲି। ତ ହଁ, I am lucky.
ଭାଉଜ, ଆପଣ ଲକି ନା ଲକି?
ହଁ, ବହୁତ ହି ଲକି।
ବହୁତ ହି ଲକି। ଆଚ୍ଛା, ବେଶୀ ଲକି କିଏ, ସିଏ ନା ଆପଣ?
ବୋଥ୍।
ଜାଣିଥିଲି, ସେଇଟା ହେଉଛି ନର୍ମାଲ ନ୍ୟୁଟ୍ରାଲ ଆନ୍ସର।
ନାଇଁ, ଯଦି ଜଣଙ୍କୁ କହିବ ତାହେଲେ କିଏ, କାହା ନାଁ କହିବ?
ମୁଁ।
ହଁ?
ମୁଁ।
ଆପଣ ତାହେଲେ ବେଶୀ ଲକି।
ହଁ।
ଆଚ୍ଛା, ଯେ ଭାଲେଣ୍ଟାଇନ୍ ଡେ ଆସୁଛି, ଜାଣିଛନ୍ତି ନା?
ହଁ।
ଆପଣ ଏକ୍ସପେକ୍ଟ କ'ଣ କରନ୍ତି ସ୍ୱାମୀଙ୍କ ଠାରୁ?
ନା, ସିଏ ସବୁ ଅନଏକ୍ସପେକ୍ଟେଡ଼ କାମ କରନ୍ତି, ମୁଁ ଏକ୍ସପେକ୍ଟେସନ୍ ସେଥିପାଇଁ କିଛି କରୁନାହିଁ।
ଏପର୍ଯ୍ୟନ୍ତ ଅନଏକ୍ସପେକ୍ଟେଡ଼ଟା କ'ଣ ଥିଲା ଆପଣଙ୍କ ପାଇଁ ଯେ ଏଇଟା ଆପଣ କହିଲେ ଯେ ଅନଏକ୍ସପେକ୍ଟେଡ଼?
ନା, ତାଙ୍କର ନର୍ମାଲ ବିହେଭିୟର ଯାହା ବି, ତାଙ୍କେ ସବୁ ଅନଏକ୍ସପେକ୍ଟେଡ଼ ଥିଙ୍କ ହିଁ କରନ୍ତି ଯେଉଁଟା ହଁ।
ଜାଣିପାରୁନଥିବେ ଯେ ଏଇଟା କରିଦେବେ। କିଛି ଦିନ ଭିତରେ ସେମିତି କିଛି ହେଇଛି, ଆପଣଙ୍କୁ ସରପ୍ରାଇଜ୍ ଦେଇଛନ୍ତି କି କିଛି ବି?
ସେଇଆ ଦେଇନାହାନ୍ତି, ସେଇଟା ହିଁ।
କାଲି ସକାଳେ।
ହଁ, ସେ ଗୋଟେ ମୋତେ ଗୋଟେ ବହୁତ ଭଲ ଗୋଟେ ଗିଫ୍ଟ ଦେଇଛନ୍ତି। ସେ ହେଉଛି ମୋର ମାନେ ଫେଭରେଟ୍ ଆକ୍ଟର ହେଉଛନ୍ତି ବାବୁସାନ ସାର୍, ତ କାଲି ସେ ମୋତେ ତାଙ୍କେ କଂଗ୍ରାଚୁଲେସନ୍ କଲେ ସାର୍।
ଶୁଣିଲେ, ଶୁଣିଲେ, ତାଙ୍କେଟା ଶୁଣିଲେ।
ତ ବାବୁସାନ ମହାନ୍ତି ଆପଣଙ୍କୁ କଲ୍ କରିଥିଲେ ୟା ଭାଇଙ୍କ ଥ୍ରୋରୁ କଥା ହେଇଛନ୍ତି?
ହଁ, ତାଙ୍କ ଥ୍ରୋରୁ।
ଭାଇ ସେ କଲ୍ କରିଥିଲେ?
ନାଇଁ, ମୁଁ ଭାଇଙ୍କୁ ଫୋନ୍ କରିଥିଲି। ଯେହେତୁ ବାହାଘର ବହୁତ ସର୍ଟ ଟର୍ମରେ ହେଇଛି, ତ ମୁଁ ଏବେ ଇନଭିଟେସନ୍ ଦେବା ଆରମ୍ଭ କରିଛି। ଆଉ ବାବୁ ଭାଇକୁ ମୁଁ ବହୁତ ହି ମୋ ଆଇଡ଼ଲ୍ ଭଳିଆ ମାନେ, ତ ମୁଁ ଫାଷ୍ଟ କଲ୍ ତାଙ୍କୁ କରିଥିଲି, ବାବୁ ଭାଇକୁ। ମୁଁ ଫାଷ୍ଟ କଲ୍ ଯେତେବେଳେ କଲି ଭାଇକୁ, ଭାଇ ଫୋନ୍ ଉଠେଇକି ଡାଇରେକ୍ଟ କହିଲେ, "Sir, congratulations." It's a big thing for me କି ସେ ଜାଣିଛନ୍ତି ଯେ ମୋ ବାହାଘର ହେଇଯାଇଛି। କଂଗ୍ରାଚୁଲେସନ୍ ଜଣେଇଲେ, ଇନଭିଟେସନ୍ ଆକ୍ସେପ୍ଟ କଲେ। ତ ମୁଁ କହିଲି ତାଙ୍କୁ ଯେ ମ୍ୟାଡ଼ାମ୍ ଆପଣ ବଡ଼ ଫ୍ୟାନ୍ ବୋଲି, ବଟ୍ ତାଙ୍କ ପାଇଁ ସେଇଟା ମୁଁ କହିଲି କି ଯଦି ତାଙ୍କୁ ଟିକେ କଂଗ୍ରାଚୁଲେଟ୍ କରିଦେବେ ତ ଖୁସି ହେବେ। ତ ତାପରେ ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଭାଇ, ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି ଯେ ଯଦି କଥା ହେଇପାରିବେ ତାହେଲେ, ଭାଇଙ୍କ ଦେହ ବହୁତ ଖରାପ ଅଛି, ତ ତାଙ୍କ ଭଏସ୍ ବହୁତ ଖରାପ ଥିଲା। ତ ମୁଁ ଅଲ୍ ଅଫ୍ ସଡନ୍ ଫୋନ୍ଟା ଆଣିକି ତାଙ୍କ କାନ ପାଖରେ ଦେଇକି ଲାଉଡ଼ ସ୍ପିକର ଦେଇଦେଲି। କହିଲି କି ବାବୁ ଭାଇ କଥା ହେବେ। ସିଏ ହଠାତ୍ କିନା ବୁଝିବେ ବାବୁ ଭାଇ ସେ ଗଲା ବେଳକୁ ସିଏ ତା ଆଗରୁ ହାଲୋ କହିସାରିଥିଲେ।
ତ ଆପଣଙ୍କ ପାଇଁ କେମିତି ଥିଲା?
ହଁ, ମୁଁ ତ ବହୁତ ସକ୍ ଥିଲି। ସଡନ୍ ସେ ଯାହା ବି କଂଗ୍ରାଚୁଲେସନ୍ ଯେ କଲେ, ମୋତେ ବହୁତ ଖୁସି ଲାଗିଲା ଯେ ମାନେ ଯିଏ ମୋ ଫେଭରେଟ୍ ଆକ୍ଟର, ତାଙ୍କ ସହିତ ଟିକେ କଥା ହେଇପାରିଲି ତ।
କେତେ ଫାଇଦା ଦେଖୁଛନ୍ତି ତ ଆକ୍ଟରକୁ ବାହା ହେଲେ ଏମିତି ଅନେକ ଲୋକଙ୍କର ଫୋନ୍ ଆସିବା, କଂଗ୍ରାଚୁଲେସନ୍।
ପୀୟୁଷ ଭାଇ ତାଙ୍କ ଆଡ଼ୁ କଲ୍ କରିକି, ପୀୟୁଷ ତ୍ରିପାଠୀ ଭାଇ ତାଙ୍କ ଆଡ଼ୁ କଲ୍ କରିକି କଂଗ୍ରାଚୁଲେସନ୍ ଜଣେଇଥିଲେ। ଆଉ ଯାହା ହଉ, ଆଉ ସେଇଟା ବି ତାଙ୍କ ପାଇଁ ଗୋଟେ
ସେଇଟା ବି ଆପଣଙ୍କ ପାଇଁ ଗୋଟେ
ହଁ, ଏମିତି ଅନଏକ୍ସପେକ୍ଟେଡ଼ ଗୁଡ଼ା ହୁଏ, ସେ କରନ୍ତି ଅନଏକ୍ସପେକ୍ଟେଡ଼।
ସିଏ ମୋତେ କହିଥିଲେ, ଯେତେବେଳେ କଥା ହେଇଥିଲୁ ସେତେବେଳେ କହିଥିଲେ, ମାନେ ଆପଣ ତ ମୋ କ୍ରଶ୍, କିନ୍ତୁ ବାବୁଶାନ ମହାନ୍ତିଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ମୋ ମନେ ଥିଲା। ତ ମୁଁ କାଲି ଯେତେବେଳେ ଇଏ କଲି, ତ ସେଇଟା ଗୋଟେ ସରପ୍ରାଇଜ୍। ମାନେ ମୁଁ କହିଲି କି ଚାଲ, ଯଦି ବାହାଘର ୱିଶଟା ଜାଣିବାକୁ ଚାହୁଁଛ ତ ଫାର୍ଷ୍ଟ ଯାହା ହଉ ଭାଇ ବି ରାଜି ହେଇଗଲେ ଯେ ହଁ, ଯେ ନାଇଁ ନାଇଁ, ତମେ ବୋହୂ ପିଲା ଗୋଟେ କଥା ହେଇଯିବ। ତ ସେ କଥା ହେଲେ, ସେଇଟା ଗୋଟେ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରଥମ କନଭରସେସନ୍ ଥିଲା ସେଟା କେମିତି ଥିଲା? ଲାଇକ୍ ଗୋଟେ ଆରେଞ୍ଜ ମ୍ୟାରେଜରେ ସବୁକିଛି ଲାଜ, ସାଏ, ଟିକେ ଲାଜ ଲାଗେ କଥା ହେବା ପାଇଁ। ତ ଭାଉଜ, ଆପଣ କେମିତି ଫାର୍ଷ୍ଟ ଇଣ୍ଟରାକ୍ସନ୍ ଆପଣଙ୍କର କେମିତି ଥିଲା ଭାଇଙ୍କ ସହିତ?
ମାନେ ବହୁତ ହି ନର୍ଭସ୍ ଲାଗୁଥିଲା ମୋତେ, ମାନେ ବିଶ୍ୱାସ ହେଉନଥିଲା ଯେ ମୁଁ ତାଙ୍କ ସହିତ କଥା ହେଉଛି ବୋଲି। ତ ବହୁତ ହି ନର୍ଭସ୍ ଥିଲା, ବହୁତ ସାଏ ତ ଥିଲା ଅବଭିୟସଲି। ଆହୁରି ମୁଁ ବହୁତ ଇଣ୍ଟ୍ରୋଭର୍ଟ, ତ କଥା ହେଲା ବେଳେ ବହୁତ ହି ଡର ହିଁ ଲାଗୁଥିଲା।
ହଁ, ମାନେ ବହୁତ ସମୟରେ ମାନେ କଥାବାର୍ତ୍ତା ହେଲେ ଆପଣ ମାନେ ବସିଲେ ଚୁପଚାପ ହେଇକି ବସିପାରିବେ ଆପଣ ବହୁତ ସମୟ, ସେ କିଛି ବି କହିବେନି, ତମେ କିଛି ବି କହିବେନି, ଚୁପଚାପ ହେଇ ବହୁତ ସମୟ ବସିପାରିବେ ଏକାଠି।
She is a good listener.
ନା, I am a better listener.
ହୁଁ, ସେ ବେଟର ଲିସନର।
ଭାଇ ଆପଣଙ୍କ ମାନେ ରାଗିବାର କୌଣସି ସିଚୁଏସନ୍ ଦେଖିଛନ୍ତି ଯେ ଦ୍ୟାଟ୍ ରାଜ୍ ରାଜେଶ୍ କେବେ ରାଗି ପାରନ୍ତି କିମ୍ବା ରାଗିକି ମୁହଁରେ ଜବାବ ଦେଇପାରନ୍ତି, ଝଗଡ଼ା ହେଇପାରେ, କିଛି ବି ଲାଇଫ୍ରେ ହେଇପାରେ, ଏତେ ବଡ଼ ଲାଇଫ୍ଟା ଯେହେତୁ, ତ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? କେମିତି ହ୍ୟାଣ୍ଡେଲ୍ କରିବେ? ବୁଝେଇବେ ନା ଆପଣ ବି ରାଗିକି ବସିବେ?
ନା, ବୁଝେଇବି ଅବଭିୟସଲି। ସେ ରାଗିଛନ୍ତି ଯଦି ତ ଅବଭିୟସଲି ମୁଁ ବୁଝେଇବି, କିନ୍ତୁ ସେଇ ଟାଇମ୍ରୁ କିଛି ସମୟ ପରେ ବୁଝେଇବି। ସଡ଼ନ୍ ଯେତେବେଳେ ରାଗିଥିବ ସେତେବେଳେ ତ କହିଲେ ଆହୁରି ଇଏ ଲାଗିବ। ସେ ରାଗିଲା ବେଳେ ଶାନ୍ତ ରହିଯିବାଟା ବେଟର୍ ରହିବ।
ଘରେ ଠିକ୍ କରିଛନ୍ତି।
କୁହାଯାଏ ଯେ କିଛି ଜିନିଷ ଆମକୁ ମିଳେନି, ଆଉ କିଛି ଜିନିଷ ଭଗବାନ ଆମ ପାଇଁ ବନେଇକି ରଖିଥାନ୍ତେ, ଆଉ ସେଇଟା ବେଟର୍ ମିଳେ। ତ ଆପଣଙ୍କୁ ସେଇଟା ଫିଲ୍ ହେଉଛି କି ଭଗବାନ ମୋ ପାଇଁ ଗୋଟେ ବହୁତ ବଡ଼
ମୋ ଲାଇଫ୍ରେ ଯାହା ବି ସବୁ ହେଇଥାଏ, ଯେଉଁ ଜିନିଷକୁ ନେଇ ମୋତେ ଯିଏ ଯାହା ଭାବନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ଆପଣ କେବେ ଯଦି ଆପଣ ପଚାରିଦେବେ, ଭୁଲ କେବେ ମୋର ନଥିଲା। ତ ମୁଁ କାହାର କ୍ଷତି କେବେ କରିନି। ତ ଆଉ ଭଗବାନଙ୍କ ଦୟାରୁ ମୋ ଡାଡ଼ିଙ୍କ ନାଁ ନିରଞ୍ଜନ, ମୋ ମାଆଙ୍କ ନାଁ ପୁଷ୍ପଲତା। ତ ଦୁଇଟା ଯାକର ମିନିଂ ହେଉଛି କି ଶିବ ଆଉ ପାର୍ବତୀ। ଆଉ ଆମେ ହେଉଛୁ ଦୁଇ ଭାଇ, ମୋର ଗୋଟେ ବଡ଼ ଭାଇ, ମୁଁ ସାନ ଭାଇ। ତ ମୋତେ କମ୍ପ୍ଲିଟଲି ଲାଗେ ଯେ ଏଇଟା ଆମ ଫ୍ୟାମିଲିଟା ମୋତେ ଶିବଙ୍କ ପରିବାର ଭଳି ଲାଗେ। ତ ମୁଁ ସବୁବେଳେ କହେ ଯେ ନାଇଁ, ଏତେ ଭଲ ବାପା ମା ପାଇଛି, ଆଉ ସବୁ ପରେ ସେମାନେ ଦୁଇ ଜଣଙ୍କ ନଜରରେ ମୁଁ ଠିକ୍ ଥିଲି। ତ ବାକି ବହୁତ ଜଣ ତ ଶୁଣିକି, ଦେଖିକି, ଜଜ୍ କରିକି, ଜେଲସିରେ ବହୁତ କଥା କହିବେ, କିନ୍ତୁ ମୁଁ ପଜିଟିଭ୍ ମାଇଣ୍ଡ ସେଟ୍ରେ ମୋ ଲାଇଫ୍କୁ ଆଗକୁ ବଢ଼େ। ମୁଁ କାହାର କେବେ କ୍ଷତି କରିନି। ତ ଏତିକି ଆଶା ଥିଲା ମହାଦେବଙ୍କ ଉପରେ, ବାପା ମାଆଙ୍କ ଉପରେ ଯେ ମୋ ସହିତ କେବେ କିଛି ଖରାପ ହେବନି। କାହିଁକିନା ମୁଁ ସମସ୍ତଙ୍କୁ ବହୁତ ସମୟରେ ଗୋଟେ ଜିନିଷ ବୁଝାଏ, ଛୋଟବେଳେ ଆମେ ଯେତେବେଳେ ଛୋଟଟେ ହେଇଥାଉ, ଆମ ଦେହ ପାଇଁ ଯେଉଁଟା ଖରାପ ଥାଏ, ସେ ଟଫି ହଉ, ଖେଳନା ହଉ, ଯେଉଁଟାକୁ ଆମେ 2 ଦିନ ପାଇଁ ବି ଖେଳିକି ଭାଙ୍ଗି ଦେଉଛେ, ଇଏ କରୁଛେ। ତ ଯେତେବେଳେ ଆମେ ହାଟକୁ ଯାଉ, ସେତେବେଳେ ଆମେ ବାପାଙ୍କୁ ଜିଦ୍ଦି କରୁ ଯେ ମୋତେ ଚକୋଲେଟ୍ ଦରକାର, ଚକୋଲେଟ୍ ଦରକାର, ଗୁପଚୁପ୍ ଦରକାର, ଗୁପଚୁପ୍ ଦରକାର। ତ ଏଇ ଜିନିଷଟା ଆମେ ଅଳି କରୁଥାଉ ବାପା ମାଆଙ୍କ ଆଗରେ। କିନ୍ତୁ ମୋର ତ ମନେ ଅଛି, ମୁଁ ଛୋଟବେଳେ ବହୁତ ଖାଇବା ପ୍ରିୟ ଥିଲି। ତ ମୋ ଡାଡିଙ୍କୁ ଯେତେବେଳେ ମୁଁ ମାର୍କେଟ ଯିବି, ସେତେବେଳେ ମୁଁ କହେ କି ଡେଫିନେଟଲି ମୋତେ ଚାଟ୍, ଗୁପଚୁପ୍, ବରା ଏଗୁଡ଼ା ଖାଇବାକୁ ବହୁତ ପସନ୍ଦ। ତ ମୁଁ ଜିଦ୍ଦି କରେ ଆଉ ଡାଡି ମୋତେ ସେତେବେଳେ ଗୋଟେ ଜିନିଷ ହାତରେ ଘୋଷାଡ଼ି ଘୋଷାଡ଼ି ଆଣିକି କୁହନ୍ତି କି ଘରେ ଚୁଡ଼ା ଅଛି, ଚକଟିକି ଖାଇବୁ। ତ ମୁଁ ସେ ତ ଏବେ ମୋତେ ଯାଚିଲେ ବି ମୁଁ
ଭାଉଜ ଚୁଡ଼ା ନା ଚାଟ୍ ଗୁପଚୁପ?
ଭାଉଜ ହେଉଛନ୍ତି ଚୁଡ଼ା, କାହିଁକି ନା ଡାଡି ସବୁବେଳେ, ହଁ, ଡାଡି ସେଇଟା ଯେତେବେଳେ ମୁଁ କହେ ସେଇ ଜିନିଷଟା, ଡାଡି ସେତେବେଳେ ଏଥିପାଇଁ କୁହନ୍ତି, ଏବେ ମୋତେ ବାହାର ଖାଇବା ଦେଲେ ମୁଁ ଜମାରୁ ବି ଖାଇବିନି, ମୁଁ ମୋ ଆଡ଼ୁ କହିଦେବି ଯେ ଚୁଡ଼ା କଦଳୀ ମୁଁ ଖାଇବି।
ଏକ୍ଜାକ୍ଟଲି, ଆକ୍ଚୁଆଲି ଏ ଯୋଉ ଆନ୍ସରଟା ନା ବହୁତ ବଢ଼ିଆ ଆନ୍ସର।
ଆଜ୍ଞା। ତ ମୁଁ ସେଇଥିପାଇଁ ତ ଭଗବାନ ବି ସେମିତି, ଯଦି ଭଗବାନ ଆମ ବାପା ମା ବୋଲି ଆମେ ମାନୁ, ତ ଛୁଆଟା କ୍ଷଣିକ ସୁଖରେ ସୁଖୀ ହେବା ପାଇଁ ଯେଉଁ ଜିନିଷଟି ଦରକାର ଆଉ କେଉଁଟା ତାର ଲାଇଫ୍ ଟାଇମ୍ ପାଇଁ ତା ଦେହ ପାଇଁ ଭଲ ରହିବ, ତ ଭଗବାନ ଯଦି ଆମ ବାପା ମା, ତ ଆମେ ସେଇ ଅଳିଟା କରିଥାଉ, ସେଇ ଅଳିଟାକୁ ଆମର ଆଡ଼େଇ ଦେଇକି ସେମାନେ ଆମ ଭଲ ପାଇଁ ହିଁ ଡିସିସନ୍ ନେଇଥାନ୍ତି। ତ ସେମ୍ ଜିନିଷ ତ ବୁଝିପାରୁଥିବେ, ଚୁଡ଼ା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହିତକର।
ଆପଣ ତାହେଲେ ଚୁଡ଼ା, ଆପଣ ଚୁଡ଼ା ହେବା ପାଇଁ ରେଡ଼ି ତ?
ହଁ।
ଦୁନିଆଟା ଯାକ ଯେତେବେଳେ ଜଜ୍ କରନ୍ତି ଗୋଟେ ଭୁଲ ପାଇଁ କିମ୍ବା କୌଣସି ବି ଇନସିଡେଣ୍ଟ ପାଇଁ, ସେତେବେଳେ ସ୍ତ୍ରୀ ସାଥ ଦିଏ। ତ ଆପଣ ଭାଇଙ୍କ ଲାଇଫରେ ଯାହା ବି ନେକ୍ସଟ କିଛି ବି ହେଲା, କୌଣସି ବି, ଯେହେତୁ ସେ ଲାଇନରେ ଅଛନ୍ତି, କେତେବେଳେ କହି ହେବନି କେତେବେଳେ କ'ଣ ହେଇପାରେ, କେତେବେଳେ ବିବାଦ ହେଇଯିବ, କେତେବେଳେ କ'ଣ ହେଇଯିବ, ତ ଆପଣ ତାଙ୍କର ସାଥ କେମିତି ଦେବେ?
ଅବଭିୟସଲି ମୁଁ ତ ସେ କୁହେ ଯେ ମାନେ ସ୍ତ୍ରୀ ମାନେ ହିଁ ତ ସେଇଆ ଯେ ଅର୍ଦ୍ଧାଙ୍ଗିନୀ ମାନେ ସବୁବେଳେ ସାଥ ହିଁ ଦେବ। ଯାହା ବି ସିଚୁଏସନ୍ ହଉ, ସବୁବେଳେ ମୁଁ ତାଙ୍କର ହିଁ ସପୋର୍ଟରେ ରହିବି।
ଆଜି ପର୍ଯ୍ୟନ୍ତ କେବେ ଜଜ୍ କରିନାହାନ୍ତି?
ନା।
କେବେ କ୍ୱେଶ୍ଚନ୍ କରିନାହାନ୍ତି?
ନା।
କେବେ ବି ନାହିଁ?
ନାହିଁ, ଏବେ ତ ଜର୍ଣ୍ଣି ଷ୍ଟାର୍ଟ।
ଟାଇମ୍ ହିଁ ହେଇନି, ଟାଇମ୍ ହିଁ ହେଇନି।
ଟାଇମ୍ ପୂର୍ବରୁ ପଳେଇ ଆସିଛି, ଟାଇମ୍ ପୂର୍ବରୁ ପଳେଇ ଆସିଛି ନା ଭାଉଜ?
ହଁ।
ଆପଣ ଭାଇଙ୍କର ମାନେ ଫେଭରେଟ୍ ଡିଶ୍ ଜାଣିଛନ୍ତି କୋଉଟା? କ'ଣ ପଚାରିଛନ୍ତି କେବେ?
ସେ ତ ଚିକେନ୍ ଖାଆନ୍ତି ବହୁତ, ଚିକେନ୍ ହିଁ ଭଲ।
ଏଇ ଭେଜିଟେରିଆନ୍ କ'ଣ କେମିତି କରିବେ, କେମିତି ବନେଇବେ? ଆପଣ ତ ଭେଜିଟେରିଆନ୍, ସିଏ ଚିକେନ୍ ଭଲ ପାଆନ୍ତି। ଭାଇ, ଆପଣ ଚିକେନ୍ ଭଲ ପାଆନ୍ତି?
ହଁ।
ତାହେଲେ କ'ଣ କରିବେ, କେମିତି ବନେଇବେ?
ନା, ମୁଁ ଖାଏନି, କିନ୍ତୁ ବନେଇ ପାରିବି।
ବନେଇବେ?
ହଁ।
ଘୃଣା ଲାଗିବନି ତ?
ନାଇଁ, ସେଟା ତାଙ୍କୁ ଭଲ ଲାଗୁଛି ତ ବନେଇବି।
ବନେଇବେ ନାଇଁ କି?
ହଁ।
ଚିକେନର କ'ଣ ଭଲ ଲାଗେ ବୋଲି ପଚାରିଛନ୍ତି ତାଙ୍କୁ କେବେ?
ନାଇଁ, ମୁଁ ସବୁବେଳେ ସବୁ ମିଲରେ ଯେତେବେଳେ ଚିକେନ୍ ଖାଇବାକୁ ପ୍ରିଫର୍ କରିବାକୁ ଦେଖୁଛନ୍ତି ତ।
ସବୁ ହିଁ ଭଲ ଲାଗେ।
ଆପଣ ନିଜ ସ୍ତ୍ରୀ ପାଇଁ ଭେଜିଟେରିଆନ୍ ହେଇପାରିବେନି? ନନଭେଜକୁ ତ୍ୟାଗ କରିଦିଅନ୍ତୁ।
ବାହାଘରରେ କୁହା ହୁଏ ବା ସ୍ୱାମୀର ସୁଖ ହେଉଛି ସର୍ବୋପରି। ତ ସ୍ୱାମୀର ସୁଖ ପାଇଁ ତ ମୁଁ କଷ୍ଟ ପାଇବାକୁ ପଡୁନି, ତ ସ୍ୱାମୀର ସୁଖ ପାଇଁ ତ ସିଏ କାହିଁକି ଆଇଁଷ ଖାଇପାରିବେନି?
କାହିଁ ଖାଇପାରିବନି? ପଏଣ୍ଟ, କାହିଁ ଖାଇପାରିବନି ଆଇଁଷ?
ମୁଁ ତ ଖାଏନି, ମୋତେ ଭଲ ଲାଗେନି, କିନ୍ତୁ ସେ ଖାଆନ୍ତୁ, ମୁଁ ତାଙ୍କୁ କିଛି ଅପୋଜ କରିବି ନାହିଁ। ସେ ଖାଆନ୍ତୁ, ମୁଁ ଖାଇବି ନାହିଁ ଆଉ।
ଆପଣ ତ ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି, କ'ଣ ଭେଜ୍ ନନଭେଜ୍ ଅଲଗା ଅଲଗା ଆଣିକି?
ଆମେ ଯେଉଁ ଆମର ଡ୍ରେସ୍ ଫିଟିଂ ଯେଉଁଦିନ ଇଏ ହେଲା, ସେଦିନ ଆମେ ଲଞ୍ଚ କରିବାକୁ ଯାଇଥିଲୁ। ଆଉ ଏବେ ଥରେ ଆମେ ଲଞ୍ଚ କରିବାକୁ କରିଥିଲୁ, ଲଞ୍ଚ କରିଥିଲୁ। ତ ତାଙ୍କ ସହିତ ଯେତେବେଳେ ମୁଁ ଲଞ୍ଚ କରିଛି, ମୁଁ ଭେଜ୍ ଖାଇଛି।
ଦେଖିଲେ, ଇଏ ଆସ୍ତେ ଆସ୍ତେ ଭେଜିଟେରିଆନ୍ ହେଇଯିବେ।
ନା ନା, ୟା ବୋଲି ନୁହେଁ ଯେ ମୁଁ ଭେଜିଟେରିଆନ୍ ହେଇଯିବି। ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କୁ ନନ୍ ଭେଜିଟେରିଆନ୍ କରିବାକୁ।
ଆପଣ ସେ ଚେଷ୍ଟାଟା ସଫଳ ହେବାକୁ ଦେବେ ତ ଭାଉଜ?
ନା।
ଏଇ ଦେଖନ୍ତୁ, ସ୍ୱାମୀର ସଫଳ ହେବା ପଛରେ ସ୍ତ୍ରୀର ହାତ ଥାଏ।
ହବାକୁ ଦେବେନି? ତା ବୋଲି ନନଭେଜ ଭାଉଜ, କ'ଣ କରିବେ ଏ ସିଚୁଏସନରେ ଆପଣ ଯଦି କେବେ ବାଧ୍ୟ କଲେ ଯେ ତୁ ମୋ ହାତରୁ କ'ଣ ଟିକେ ଚିଙ୍ଗୁଡ଼ି ଟିକେ ଖାଇବୁନି, ଟିକେ ଚିକେନ୍ ଖାଇବୁନି, ତ ଆପଣ କ'ଣ କରିବେ?
ନା, ମୁଁ କହିବି ଆଉ କ'ଣ ଖୁଆଇଦିଅ, ତମ ହାତରୁ ଆଉ କ'ଣ ଖାଇନେବି।
ଆଚ୍ଛା, ନନ୍ ଭେଜିଟେରିଆନ୍ ସ୍ୱାମୀ ସହିତ କେମିତି କ'ଣ ଲାଇଫ୍ ବିତେଇବେ? ଇଏ ତ ଜୀବନ ସାରା କେତେବେଳେ କ'ଣ ମୁଡ୍ ହବ, ରାତିରେ ଆସି ଆଣିକି ଚିକେନ୍ ଖାଇଦେବେ।
ହଁ, ସିଏ ଖାଆନ୍ତୁ।
ତାଙ୍କର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆପଣ ଭେଜ୍ ହେଇକି ରହିବେ।
ନା। ହଁ।
ମୋର ବି କିଛି ଅବଜେକ୍ସନ୍ ନାହିଁ।
କ'ଣ ମିଳୁଛି ଭେଜ୍ ହେଇକି? ଆପଣ ଭେଜିଟେରିଆନ୍ ହେଇଯାଉ।
ନାଇଁ ନାଇଁ, ମୁଁ ଗୋଟେ ଜିନିଷ ବାହାଘର ବେଦୀ ଉପରେ ଆମେ ବହୁତ ସାରା କଥା ଇଏ ହେଇଥିଲୁ ପ୍ରଥମ ଥର ପାଇଁ। ତ ମୁଁ ଗୋଟେ ଜିନିଷ, ସିଏ ମୋତେ ଗୋଟେ ଜିନିଷ କହିଥିଲେ କି ଜୀବନରେ ଯାହା ହଉ ମୋତେ ଗୋଟିଏ ଜିନିଷ ତମଠୁ ଦରକାର, ଯେଉଁ ପବ୍ଲିକ୍ ଫିଗର ମୁଁ ଜାଣିଛି ତମ ସମୟ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ମୋତେ ଲାଇଫ୍ ଲଙ୍ଗ୍ ଗୋଟିଏ ଜିନିଷ ଦରକାର, ତମ ଲୟାଲ୍ଟି, ଆଉ କିଛି ମୋତେ ଦରକାର ନାହିଁ। ଆଉ ମୁଁ ତାଙ୍କୁ ଗୋଟେ ଜିନିଷ କହିଥିଲି ଯେ ଲାଇଫ୍ ଲଙ୍ଗ୍ ତମେ ତମ ସ୍ପେସ୍ରେ, ତମ ମାଇଣ୍ଡ ସେଟ୍ରେ, ତମର ଯାହା ବି ଇଣ୍ଡିଭିଜୁଆଲି ତମେ ଯେଉଁ ଜିନିଷଟା ତମକୁ ଠିକ୍ ଲାଗେ, ଯେଉଁ ଜିନିଷ ତମକୁ ଭଲ ଲାଗେ, ତମେ ତମ ଭଳିଆ ରୁହ, ମୋ ପାଇଁ ବଦଳିବା ଦରକାର ନାହିଁ କି କେହି କାହାକୁ କାହା ପାଇଁ ବଦଳେଇବାନି, ବରଂ ଦୁଇ ଜଣ ଦୁଇ ଜଣଙ୍କ ଭଳିଆ ହେଇକି ଏକାଠି ରହିବା।
ଆପଣ ସେ ଲୟାଲ୍ଟିର ଆନ୍ସରଟା କ'ଣ ଦେଲେ?
I am a loyal guy.
ଯେ ଆପଣ ଏଇ କ୍ୱେଶ୍ଚନଟା କାହିଁକି କଲେ? ଯେହେତୁ ସେ ଆକ୍ଟର ବୋଲି ଆପଣଙ୍କୁ ଟିକେ ଡାଉଟ୍ ହେଉଛି ବୋଲି ଆପଣଙ୍କୁ ପଚାରିଲେ ନା?
ନା, ସେଟା ମାନେ ମୁଁ କହିବାକୁ ଚାହୁଁଥିଲି ମୋ ମନ କଥା, କିଛି ଡାଉଟ୍ ସେମିତି ନଥିଲା।
ଡର ଲାଗୁଥିଲା ଟିକେ?
ଡର ତ ଲାଗୁଥିଲା, ନୂଆ ଲାଇଫ୍ ଷ୍ଟାର୍ଟ ହବ ବୋଲି। ସେମିତି କିଛି ଡାଉଟ୍ କି ଇଏରେ ଡର ଲାଗୁନଥିଲା।
ଆଗକୁ ସେ ଅନେକ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିବେ, ତ ଆପଣ ତାକୁ ନେଇକି କେବେ ପ୍ରତିବାଦ କରିବା କି ମନା କରିବା ସେସବୁ?
ନାଇଁ, ସେ ତ ତାଙ୍କ ପ୍ରଫେସନ୍ ନା, ମୁଁ ତାଙ୍କୁ ରେସପେକ୍ଟ କରେ, ତାଙ୍କ ପ୍ରଫେସନ୍କୁ ରେସପେକ୍ଟ କରେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମନା କରିବେନି?
ନା।
ଫୋନ୍ କରିକି କେତେ ଥର ଡିଷ୍ଟର୍ବ କରିବେ, ଖାଇଲଣି, କେଉଁଠି ଅଛ, ପହଞ୍ଚିଲଣି?
କେବେ ସେମିତି ବି ଡିଷ୍ଟର୍ବ କରିବି ନାହିଁ।
ଆଚ୍ଛା, ଧନ ସୁନା ଗେଲୁ ଡାକିଲଣି ନା ନାଇଁ ଭାଉଜ? ଭାଉଜ, ଅଭ୍ୟାସ କିଛି ହେଲାଣି ନା ନାଇଁ? କ'ଣ ଡାକୁଛନ୍ତି କ'ଣ ଆପଣ ତାଙ୍କୁ?
I am shocked କି ତାଙ୍କ ମୋବାଇଲରେ ସେ ଗୋଟେ ବଢ଼ିଆ ନାଁଟେ ସେଭ୍ କରିଛନ୍ତି।
ଭାଉଜ, କ'ଣ ସେଭ୍ କରିଛନ୍ତି, ପ୍ଲିଜ୍ କୁହନ୍ତୁ।
ସେଇ କୁହନ୍ତୁ, ପଚାରନ୍ତୁ।
ନା, ଆପଣ ଟିକେ କହୁନାହାନ୍ତି, ପ୍ଲିଜ୍ କୁହନ୍ତୁ, କ'ଣ ସେଭ୍ କରିଛନ୍ତି?
ଆରାଧ୍ୟ।
ଆରାଧ୍ୟ? ଆରାଧ୍ୟ, ସିରିୟସଲି? ଭାଇ, ମତେ ଗୁଜବମ୍ପସ୍ ଆସିଗଲା। ଏଇ ନାଁଟା କାହିଁକି ଭାବିଲେ?
ମୋର ତାଙ୍କ ପାଇଁ ସେ ରେସପେକ୍ଟଟା ଆସେ, ଯେମିତି ଭଗବାନ ପାଇଁ ଆସେ, ସେମିତି ଗୋଟେ ରେସପେକ୍ଟ ଆସେ ତ।
ଭାଇ, ଆପଣ ଫୋନ୍ରେ ଦେଖିଲେ ଯେତେବେଳେ ସେ ନାଁଟା, ଆରାଧ୍ୟ ନାଁଟା ବହୁତ ବଢ଼ିଆ ନା, ଆଉ ଏଇଟା ମିନିଂ ହିଁ ଅଲଗା, ଆର ଗୋଟେ ଅଲଗା ଡାଇମେନସନ୍କୁ ହିଁ ପଳେଇଲା, ତ ଆପଣ ଯେତେବେଳେ ଦେଖିଲେ କେମିତି ଲାଗିଲା?
ଏଜୁକେଟେଡ୍ ସ୍ତ୍ରୀ ହେବାର ଫାଇଦା ଦେଖୁଛନ୍ତି।
ପ୍ରାଉଡଲି କହୁଛନ୍ତି, "Yes, I have educated wife."
I have educated wife. ଆଉ ଗୋଟେ ଜିନିଷ ଇଏ କରିକି କି ନାଇଁ, ମୋତେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସେ ଯେଉଁ ନାଁଟା, ମୋତେ ସେ ଯେଉଁ କୁହନ୍ତି ନା, ସେ ଯେଉଁ ପ୍ରପର୍ ନାଁଟା, ମାନେ ଆରାଧ୍ୟ ଦେଖିଲା ବେଳକୁ ସେ ଯେଉଁ ପ୍ରପର୍ ନାଁଟା ପଳେଇ ଆସେ, ଆରାଧ୍ୟ ଦେବତା। ଆଣ୍ଡ ନର୍ମାଲି ବି ମାନେ ବାହାଘରର ଯେଉଁ 4 ଦିନ 5 ଦିନ ହେଇଛି, ତା ଦେହରେ ସେ ଯେଉଁ ଆଟେନସନ୍ ମୋତେ ଦେଉଛନ୍ତି, ସେ ଯେଉଁ କେୟାରିଂଟା ମୋତେ ମିଳୁଛି, ମୁଁ ବେଳେବେଳେ କହୁଛି କି ଏତେ ବି କରନି, ଅଭ୍ୟାସ ହେଇଯିବ, ଆଦତ ନାହିଁ ଏସବୁ ଜିନିଷର। ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ, ଆମ ଚତୁର୍ଥୀ ପୂଜା ସରିଲା ପରେ କାଲି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଲି ଘରୁ। ମାନେ ଯେହେତୁ ବହୁତ ସର୍ଟ ଟର୍ମ ପିରିୟଡ଼ରେ ଇଏ କରିଛି, ତ ଇନଭିଟେସନ୍ ଦେବା ପାଇଁ ମୁଁ ଏବେ କଟକରେ ଅଛି, ତ କଟକରେ ହିଁ ଆଗ ଆରମ୍ଭ କରିଛି। ତ ସିଏ ମୁଁ ଯେତେବେଳେ ବାହାରିଲି କାଲି ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ଘରୁ ବାହାରକୁ ବାହାରିଲି, ସୋ ମୋ ଡ୍ରେସ୍ ଗୁଡ଼ା ରେଡ଼ି ହେଇଥୁଆ ହେଇଥିଲା, ମୋ ସନସ୍କ୍ରିନ୍ଠୁ ନେଇକି, ମୋ ଲୋସନ୍ଠୁ ନେଇକି, ମୋ ପରଫ୍ୟୁମ୍ଠୁ ନେଇକି ସବୁ ଜିନିଷ ସାଇଜ୍ ହେଇକି ବେଡ଼୍ ଉପରେ ଥୁଆ ହେଇଥିଲା। ଆଉ ମୋର ଗୋଟେ ଏବେ ଇନସିଡେଣ୍ଟ, ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଛି। ମୋର ବୁଢ଼ା ଆଙ୍ଗୁଠି ବହୁତ ଜୋରେ ସ୍ପ୍ରେନ୍ ହେଇଯାଇଛି ସୁଟିଂ ଆଉ ୱାର୍କଆଉଟ୍ ଯୋଗୁଁ, ତ ମୋତେ ଗୋଟେ ବ୍ୟାଣ୍ଡେଜ୍ ଲଗେଇବାକୁ ପଡ଼ୁଛି ଘରୁ ବାହାରକୁ ବାହାରିଲେ। ତ ସେଥିରେ ବି ମାନେ ସେ ବାହାରକୁ ବାହାରିଲା ବେଳକୁ ମନେ ପକେଇକି ସେଥିରେ ଭୋଲିନି ସ୍ପ୍ରେ କରିଛ କି ନାହିଁ ଆଣ୍ଡ ବ୍ୟାଣ୍ଡଟା ନେଇକି ଯାଅ। It's a new thing for me ଯେ କିଏ ଗୋଟେ ଘରୁ ବାହାରିଲା ବେଳକୁ ଏତିକି ଜିନିଷ କଲା, ଇଏ କଲା, ହଁ।
ଶିଖିଥିଲେ ଭାଉଜ ଯେ ମୋତେ ଏସବୁ କରିବାକୁ ପଡ଼ିବ?
ସେ ଆରାଧ୍ୟ ବାଲା ଫିଲ୍ଟା ମାନେ ଆଇଲା, ଗୋଟେ ଆରାଧ୍ୟ ବାଲା ଫିଲ୍ଟେ।
ଆରାଧ୍ୟ ବାଲା ଫିଲ୍ଟା ଆପଣ ଦଉଛନ୍ତି ତାଙ୍କୁ ନାକି? ଭାବିଥିଲେ ଏଇ ଯୋଉ ପ୍ରିନ୍ସ ଟ୍ରିଟମେଣ୍ଟ ଦେବା ପାଇଁ?
ନା, ଭାବିନଥିଲି। ସେଟା ମାନେ ଆପେ ହେଇଯାଏ, ଆସେ, ସେଇ କେୟାରଟା ଆସେ, ଯେଉଁ ନିଜ ଲୋକଙ୍କ ପାଇଁ ଆସେ, ତ ଅବଭିୟସଲି ସେଇ ପାଇଁ।
ପରଦିନଠୁ ଏସବୁ ମାନେ କେମିତି like?
ନା, ମୋ ନେଚର୍ ବି କେୟାରିଂ, ତ ଘର ଲୋକ ଆଉ ନିଜ, ତ ତାଙ୍କ ପାଇଁ ତ କେୟାର କରିବି।
ଆଚ୍ଛା, ଯେହେତୁ ଏଇଟା ଲଭ୍ ତ ନୁହେଁ, ଓବିୟସଲି ଏଇଟା ଆରେଞ୍ଜ ମ୍ୟାରେଜ୍, ତ ଏଇଟାରେ ସାଙ୍ଗ ପ୍ରଥମେ, ତାପରେ ଭଲ ପାଇବା ଇଏ ସେ, ତ ଆପଣ ଏବେ ତାଙ୍କୁ ଆଜ୍ ଏ ଫ୍ରେଣ୍ଡ ଦେଖୁଛନ୍ତି ନା ଭଲ ପାଇସାରିଲେ?
ବହୁତ ଟିପିକାଲ କ୍ୱେଶ୍ଚିନ୍ ଗୋଟେ ପଚାରୁଛନ୍ତି।
ଟିପିକାଲ ନା କମ୍ପ୍ଲିକେଟେଡ୍?
କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ଗୋଟେ ପଚାରୁଛନ୍ତି। ନାଇଁ, ସାଙ୍ଗ, ଏବେ ତ ବହୁତ ଭଲ ସାଙ୍ଗ ହିଁ ଆମେ ଅଛୁ, ତ ଏଇଟା ତ ଫାଷ୍ଟ, ଧୀରେ ଧୀରେ ହବ ସବୁ।
ଭଲ ପାଇବାଟା ସାଙ୍ଗ ହିସାବରେ ଅଛି?
ଭଲ ପାଇବା।
ଭଲ ପାଇବା ଭଳିଆ ଅଛି।
ଭଲ ପାଇବାଟା ଭଲ ପାଇବା ଭଳିଆ ଅଛି, କିନ୍ତୁ ଏବେ ସାଙ୍ଗଠୁ ଅଧିକ ସ୍ୱାମୀ ଭଳିଆ ନା କ'ଣ?
ହଁ, ସ୍ୱାମୀ ହିଁ ତ।
ସ୍ୱାମୀ ହିଁ ତ ସ୍ୱାମୀ।
ତାହେଲେ ସାଙ୍ଗର ଡେଫିନେସନଟା କାହିଁକି ଦେଲେ, ଯୋଉ ୱାର୍ଡଟା କାହିଁକି ଲଗେଇଲେ?
ମୁଁ ତାଙ୍କୁ ଗୋଟେ ଜିନିଷ କହିଥିଲି ଯେ ତମ ଲାଇଫ୍ର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଯାହାକୁ ଭାବିବ, ଯେ ଯାହା ଆଗରେ ତମେ ସବୁ କଥା, ସବୁଠୁ ମାନେ ଏଇ ଯେଉଁ କୁହନ୍ତିନି, ସବୁଠୁ ର ଭର୍ଜନଟା ଆମେ ଆମ ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଆଗରେ ପୁରା ଟ୍ରାନ୍ସପରେନ୍ସି। ତ ମୁଁ ବିଶ୍ୱାସ ରଖେ ଯେ ସ୍ୱାମୀ ସ୍ତ୍ରୀ ହେଇକି ରହିଲେ ସମୟ କେଉଁଠି ନା କେଉଁଠି ସେ ବ୍ୟାରିୟରଟା ପଳେଇ ଆସେ, ବହୁତ ଜିନିଷ କହି ହୁଏନି। ରେସ୍ପେକ୍ଟଟା ଥାଉ, but I want to be the best friend. ତ ମୁଁ ତ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ ହେବାକୁ ଚାହୁଁଛି ଫାର୍ଷ୍ଟ, ଯାହା ଆଗରେ ସେ ସବୁ ଜିନିଷ କହିପାରିବେ, ଯେମିତି ୱେରେ ଚାହିଁବେ ସେମିତି ୱେରେ କହିପାରିବେ। ଆଉ ତ ସେଥିପାଇଁ ମୁଁ ପ୍ରିଫର୍ କରିଥିଲି କି ଆଗ ଆମେ ଦୁଇ ଜଣ ଯାକ ଭଲ ସାଙ୍ଗ ହେବା, ତାପରେ ଭଲ ପାଇବା ଯାହାକୁ ଆଗ ହେଲା ସେ ଜଣେଇଦେବ ଆଉ ଜଣକୁ ଯେ ମୋର ହେଇଗଲାଣି, ତୁମ୍ହାରା କ୍ୟା ହେ।
ଭାଉଜ, ସିଏ ଯେହେତୁ ଗୋଟେ ପବ୍ଲିକ୍ ଫିଗର, ତାଙ୍କର ଲାଇଫ୍ ସୋସିଆଲ ମିଡ଼ିଆରେ ଘୁରି ବୁଲେ, ସିଏ କ'ଣ କଲେ କ'ଣ ନାହିଁ। କିନ୍ତୁ ତାଙ୍କର what is the real Raj Rajesh, ସେଇଟା ସ୍ତ୍ରୀ ହିଁ ଜାଣିଥାଏ ଯେ ସିଏ କ'ଣ, ଆଉ ତା ଘର ଲୋକ ଜାଣିଥାନ୍ତେ। ତ ଏଇ ଯେଉଁ କିଛି ଦିନ ଭିତରେ ଆପଣ ସେ ଯେଉଁ ରିଏଲ୍ଟା କ'ଣ ଜାଣିଲେ ଯେ ରାଜ୍ ରାଜେଶ୍ ଗୋଟେ କେମିତିଆ ପର୍ସନ୍?
ମୋତେ କ'ଣ, ମୁଁ ଏଇଟା ବି ମୁଁ କହିବି।
ଟ୍ରାନ୍ସପାରେଣ୍ଟ, ବହୁତ ଟ୍ରାନ୍ସପାରେଣ୍ଟ, ବହୁତ କିଛି ମାନେ କିଛି ଲୁଚାନ୍ତିନି, ସବୁ କିଛି କୁହନ୍ତି ସେଟା।
ଆପଣଙ୍କୁ ଏତିକି ଦିନ ଭିତରେ ସବୁ କହିଦେଲେ?
ହଁ, ମୋତେ ତ ସବୁ କହିଦେଲେ।
ସବୁ କହିଦେଲେ?
ହଁ।
କେବେ ବି ମାନେ ଲାଇକ୍
ମୁଁ ଗୋଟେ ମୋ ମୋବାଇଲ ଫୋନ୍ର ପାସୱାର୍ଡ଼ ଆଜି ଯାଏଁ କେହି ଜାଣିନଥିଲେ, ସିଏ ଜାଣିଛନ୍ତି ମୋ ମୋବାଇଲ ଫୋନ୍ର ପାସୱାର୍ଡ଼। ନାଇଁ, ଏଇଟା ମୁଁ କାହା ସହିତ କେବେ ସେୟାର କରେନି, କାହିଁକିନା ସେଇଟା ମୋର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟିଏ। ନା, ସ୍ତ୍ରୀଙ୍କ ନାଁରେ ନାହିଁ। ସେଟା ପାସୱାର୍ଡ଼ ଏଠି କହିକି ସମସ୍ତେ ପବ୍ଲିକ୍ କରିବି, ଯାହା ହାତରେ ଫୋନ୍ ଥିବ ସେ ଟ୍ରାଏ କରିବ।
ସେ ଜାଣିଛନ୍ତି।
ସେ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲେଣି ମୋ ତାଙ୍କ ଫୋନ୍ରେ।
ଆଉ ଗିଫ୍ଟ ତ ଦେଇ ଦେଇଛନ୍ତି ନା? କିଛି ମେଟେରିଆଲିଷ୍ଟିକ୍ ଗିଫ୍ଟ ମିଳିଛି?
ହଁ।
କ'ଣ ମିଳିଛି?
ନେଇ ଇୟରିଙ୍ଗସଟା ଦେଇଛନ୍ତି।
ଇୟରିଙ୍ଗସଟା ଦେଇଛନ୍ତି, ଆଚ୍ଛା। ଆଉ ଭାଲେଣ୍ଟାଇନ୍ ଡେରେ କ'ଣ ଦେବେ ଭାଇ?
ମୁଁ କହେ ସେଇଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବା ଭିତରେ ସେ ଯେଉଁ ଦିନେ ଅଧିଆ ସେଲିବ୍ରେସନ୍ ଚଳିବ। ସ୍ୱାମୀ ସ୍ତ୍ରୀ ହେଲା ପରେ ଆଉ ସେଲିବ୍ରେସନ୍ ପାଇଁ ଗୋଟେ ଦିନକୁ କାହିଁ ଅପେକ୍ଷା କରିବା?
ଆପଣ ଦୁଇ ଜଣଙ୍କର ଯେହେତୁ ଫେଭରେଟ୍ ହେଉଛନ୍ତି ମହାଦେବ, ତ ଭାଲେଣ୍ଟାଇନ୍ ଡେର ପରଦିନ ଜାଗର ପଡ଼ୁଛି, ତ ଆପଣ ଦୁଇ ଜଣଙ୍କ ପାଇଁ ସେଇଟା ଫେଭରେଟ୍ ଡେ ହେବ?
ଦୁଇ ଜଣଙ୍କ ମନ ଦୁଃଖ ହେଇଗଲା ଯେତେବେଳେ ଆମେ ଚତୁର୍ଥୀ ପୂଜା ପରଦିନ ମନ୍ଦିରକୁ ଯାଇଥିଲୁ, ତା ମାନେ ଏଇଠି ଆମ ବେରିବାଟି ତାରିଣୀ ମନ୍ଦିର। ତ ସେଠି ଆମକୁ ନନା କହିଲେ ଆଉ ସମସ୍ତେ ଘର ଲୋକ ବି ସେଦିନ କହିଲେ ଯେ ତୁମେ ବର୍ଷେ ଯାଏଁ ଶିବ ମନ୍ଦିର ଦର୍ଶନ କରିପାରିବନି ବୋଲି। ତ ଯେହେତୁ ମାନେ ମୁଁ ଯେଉଁ ଜିନିଷଟି ପାଇଁ ବାହା ହେଇଥିଲି ଯେ ଏଜୁକେଟେଡ଼, ମାନେ ପାଠ ପଢ଼ିଛି ଜଣେ ରିସର୍ଚ୍ଚର, ମାନେ ଦୁଇ ଜଣଙ୍କର କ୍ୱେଶ୍ଚିନ୍ ଗୋଟିଏ ହିଁ ଥିଲା କି ଲଜିକାଲି କୁହ ଯେ କ'ଣ ପାଇଁ ଯିବୁନି। ହଁ, ଯେ ଆମକୁ ଲଜିକାଲି ଜଷ୍ଟିଫିକେସନ୍ ଦିଅନ୍ତୁ କ'ଣ ପାଇଁ ଯିବୁନି। ତାପରେ ସିଏ ତ କହିଲେ କି ଯାଆନ୍ତିନି, ଯାଆନ୍ତିନି। ତାପରେ ଆମେ ଆସି ଗୁଗୁଲରେ ସର୍ଚ୍ଚ ବି କଲୁ, ଆଣ୍ଡ ଦୁଇ ଜଣଙ୍କ ମେଣ୍ଟାଲିଟି ସେ ସବୁ ଜିନିଷରେ ମିଶୁଛି। ସର୍ଚ୍ଚ କଲୁ କ'ଣ ପାଇଁ ଯାଆନ୍ତିନି ତାକୁ, କିନ୍ତୁ ଆମ ଦୁଇ ଜଣଙ୍କ ଅନ୍ ସ୍ପଟ୍ ମନ୍ଦିରରେ ହିଁ ଦୁଇ ଜଣଙ୍କ ମନ ବହୁତ ଦୁଃଖ ହେଇଗଲା। କିନ୍ତୁ ଆମେ ତଥାପି ମନ୍ଦିର ଦୂରରୁ ରହିକି ଦୁଇ ଜଣ ଯାକ ଦୁଇଟା ଦୀପ ଜାଳିଲୁ ମହାଦେବଙ୍କ ଆଗରେ, କାହିଁକିନା ବହୁତ ମାନୁ। ଆଉ ବର୍ଷେ ଯାଏଁ କିଏ ଛାଡ଼ିକି ରହିବ ମହାଦେବକୁ? ତ
ତାଙ୍କର ବହୁତ ଏନର୍ଜି ବହୁତ ମାନେ ଥାଏ, ସେଥିପାଇଁ।
ବୈରାଗୀ, ତାଙ୍କ ବୈରାଗୀ ଏନର୍ଜିଟା ବହୁତ ଅଧିକ, ତ ସେଥିପାଇଁ ଆମେ ଜାଣି ମୁଁ ରିସର୍ଚ୍ଚରକୁ ତ ସେଥିପାଇଁ ରିସର୍ଚ୍ଚ କରୁଛି ଆଜିକାଲି ତାଙ୍କ ବୈରାଗୀ।
ଯେ ଆପଣଙ୍କର ଫିଲ୍ମ ବହୁତ ସାରା ଆସିବାକୁ ଯାଉଛି, ଫିଲ୍ମକୁ ସମୟ ଦେଉ ଦେଉ ସ୍ତ୍ରୀକୁ ସମୟ ଦେଇପାରିବେନି। ଆପଣଙ୍କ ମନଟା ଫିଲ୍ମରେ ଥିବ ନା ସ୍ତ୍ରୀ ପାଖରେ ଥିବ?
ନାଇଁ, ମୁଁ ତାଙ୍କୁ ବି କହିଛି, ମୁଁ ବି ସବୁବେଳେ କରେ, ମୋ କାମ ମଝିରେ କେହି ଆସିବେନି। ଆଉ କ୍ୟାରିୟର ନା, କ୍ୟାରିୟର ଦୁଇ ଜଣ ନିଜ ନିଜ ପ୍ରଫେସନରେ, ନିଜ ନିଜ କ୍ୟାରିୟରରେ ଏବେ ଗୋଟେ ଷ୍ଟ୍ରଗଲିଂ ପୋଜିସନରେ ଅଛି, ଯେଉଁଠିକି ବହୁତ ଜିନିଷ କଙ୍କର୍ କରିବା ବାକି ଅଛି। ତ ସେଥିପାଇଁ ମୁଁ ତାଙ୍କୁ ବି କହିଛି ଯେ ନିଜ କାମକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ବାହାଘର ପ୍ରେସର ନେବା କିଛି ଦରକାର ନାହିଁ। ଆଣ୍ଡ ମୁଁ ବି ବ୍ୟାକ୍ ଟୁ, ମାନେ କିଛି ଦିନ ପରେ ବ୍ୟାକ୍ ଟୁ my work.
Honeymoon କୁଆଡ଼େ ଯିବେ ଭାଉଜ?
ଆମେ ଦୁଇ ଜଣ ଯାକ ରିସେପସନ୍ ସରିଲା ପରେ ଆମେ ଦୁଇ ଜଣ ଯାକ ନିଜ ୱାର୍କ ଫିଲ୍ଡକୁ ଯିବୁ। ହଁ, ନାଇଁ, ପ୍ଲାନିଂ ଅଛି। ପ୍ଲାନିଂ ହେଲେ ସେ ଜିନିଷଟା କେତେବେଳେ ଏକ୍ଜିକ୍ୟୁଟ୍ ହେବ ଦୁଇ ଜଣଙ୍କର ଫ୍ରି ସେଡ୍ୟୁଲ୍ ଦେଖିକି, କାହିଁକିନା ନୁହେଁ ଯେ କେବଳ ମୋ ସେଡ୍ୟୁଲ୍କୁ ନେଇକି ସେଡ୍ୟୁଲ୍, ତାଙ୍କର ବି ବହୁତ ସାରା କାମ ରହୁଛି।
କାମ ଆଗ, ତାପରେ।
ହାରିଗଲି ଆଜ୍ଞା ଆଉ।
ହାରିଗଲି ଆଜ୍ଞା ମୁଁ।
ଆଚ୍ଛା, ଇଏ ଭାଇ ପଜିଟିଭରେ ଆପଣ ଦେଖିଛନ୍ତି ତାଙ୍କର ଆକ୍ଟିଂ?
ହୁଁ।
ତାଙ୍କର ପଜିଟିଭ ଭଲ ଲାଗେ ନା ନେଗେଟିଭ କ୍ୟାରେକ୍ଟର?
ମୋତେ ବହୁତ ହିଁ ଭଲ ଲାଗେ। ପଜିଟିଭ, ନେଗେଟିଭ ଭଲ ଲାଗେ।
ସେ ଭିଲେନ୍ ହେଲେ ବେଶୀ ଭଲ ଲାଗନ୍ତି ନା ହିରୋ ହେଲେ ବେଶୀ ଭଲ ଲାଗନ୍ତି?
ସବୁ କ୍ୟାରେକ୍ଟରରେ ଭଲ ଲାଗନ୍ତି, ମାନେ ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ ତ।
ଆଚ୍ଛା, କେଉଁ କ୍ୟାରେକ୍ଟରଟା ଆପଣଙ୍କ ମାଇଣ୍ଡରେ ସବୁବେଳେ ରହିବ ବୋଲି, କେଉଁଟା ଫେଭରେଟ୍ ଆଜି ପର୍ଯ୍ୟନ୍ତ ଯେତିକି ବି ସେ କରିଛନ୍ତି?
ଅପରାଜିତା ସିରିଏଲ ଯୋଉ କରିଥିଲା।
ଅପରାଜିତା ସିରିଏଲ, ଆଚ୍ଛା, ଓକେ। ଆପଣ ଦେଖନ୍ତି ତାହେଲେ ଅପରାଜିତା?
କେବେ?
ବହୁତ କମ୍ ଦେଖିଛି।
ବଟ୍ ଅପରାଜିତା ସିରିଏଲ ଦେଖିଛନ୍ତି?
ହଁ।
ତ ସେଇ କ୍ୟାରେକ୍ଟରଟା ତାଙ୍କର ଆପଣଙ୍କର ଭଲ ଲାଗେ ଆପଣଙ୍କୁ?
ଭଲ ସବୁ ହିଁ ଲାଗେ, ଯେତିକି ମୁଭି ବି ଦେଖିଛି ଭଲ ଲାଗେ, ମ୍ୟୁଜିକ୍।
ଥାଉ ଥାଉ ଥାଉ, ପଡ଼ିଥାଉ ସେଇଠି ପଡ଼ିଥାଉ, ଉଠିବ।
ସେଇଠି ପଡ଼ିଥାଉ, ଆମେ କହିଦେଲେ ନା, ଠିକ୍ ଅଛି। ଯେ ଗୀତ ଦେଖିଛନ୍ତି ତାଙ୍କର ସବୁ?
ହଁ।
କୋଉ ଗୀତଟା ଆପଣଙ୍କୁ ବହୁତ ଭଲ ଲାଗେ ତାଙ୍କର?
ଏବେ ତ ସେଇ ପାଟଣୀ ଘାସି ଭଲ ଲାଗେ।
ଭଲ ଲାଗେ? ଆପଣ ଦେଖିଥିଲେ ସେ ଗୀତଟା?
ହଁ, ଆଉ ହଁ, ହୃଦୟ ତଳେ କିଣିଛି ସେଇଟା ଯୋଉ।
ଦେଖିଆ ସେ, ହଁ, ସେମାନେ ପୁରା ନାଁ ମନେ ନାହିଁ ତାଙ୍କର, ହୃଦୟ ତଳେ କିଣିଛି, ଯାହା ହଉ ସମଥିଙ୍ଗ କହିନାହାନ୍ତି, କିଣିଛି ସମଥିଙ୍ଗ।
କୋଉ ଗୀତଟା ଭାଇ, କୋଉ ଗୀତଟା ସେ କହୁଛନ୍ତି?
ଯୋଉ ହୃଦୟ ତଳେ କିଣିଛି ଜମି ଗୀତଟା। ନା ରେ ନା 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 ନା।
ମୋର ମନେ ପଡୁନି ଭାଉଜ।
ମୋର ମୁଁ ଗାଇପାରିବିନି, ମୋ ତଣ୍ଟି ଖରାପ ହେଇଛି।
ତଣ୍ଟି ଖରାପ ଭଲ ଥିଲେ ଗାଇଥାନ୍ତେ।
ଆଚ୍ଛା, ଏବେ ସାଙ୍ଗମାନେ ବିଲିଭ୍ କରୁଛନ୍ତି ଦ୍ୟାଟ୍?
ହଁ, ଏବେ ତ ବହୁତ ବିଲିଭ୍ କରୁଛନ୍ତି।
କହୁନାହାନ୍ତି, ତୁ ତ ସେଲିବ୍ରିଟି ହେଇଗଲାଣି, ଆପଣ ଆଉ ଆପଣ ଆମେ ତମକୁ ପଚାରିବେନି?
ହଁ, କହୁଛନ୍ତି, ତୁ ତ ବଡ଼ ଲୋକ ହେଇଗଲୁ, ତୁ ତ ପବ୍ଲିକ୍ ଫିଗର ହେଇଗଲୁ, ତୁ ଆଉ ମିଶିବୁ ନାହିଁ, ଏମିତି କହୁଛନ୍ତି।
ଭାଇଙ୍କର ଅନେକ ଫ୍ୟାନ୍ସ ଅଛନ୍ତି, ତାଙ୍କୁ କିଛି କହିବେ?
ଫ୍ୟାନ୍ସ ମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ତାଙ୍କୁ ଆଗକୁ ବି, ସେଇଆ କହିବି।
ଆପଣ କ'ଣ ଡାକିବେ ସେ?
ତାଙ୍କୁ ପଚାରନ୍ତୁ।
ଘରେ ତାଙ୍କ ନାଁ ଦିଆହେଇଛି ରାନୀଶ୍ରୀ। ତ ଯେଉଁ ଘରକୁ ଆସିଲା ପରେ ଯେଉଁ ନାଁ ଦିଆ ହୁଏ, ତାଙ୍କ ନାଁ ଦିଆହେଇଛି ରାନୀଶ୍ରୀ।
ରାନୀଶ୍ରୀ, ଏହାର ମାନେଟା କ'ଣ?
ରାନୀ ମାନେ ଯେହେତୁ ମୋ ନାଁ ଡାକ ନାଁ ରାଜା, ତ ତାଙ୍କ ନାଁ ରାନୀ। ଆଉ ଯେହେତୁ ରାଜ ମାନେ ଆମ ମୋ ସାନ ମାଇଁ ଏ ନାଁଟା ଦେଇଛନ୍ତି, ଯେହେତୁ ସବୁ ମାନେ ରାଜାକୁ ଯେହେତୁ ସବୁ ଜିନିଷ ମିଳିଗଲା, ତ ସେଥିପାଇଁ ତାଙ୍କ ନାଁ ସହିତ ଶ୍ରୀ ଲଗା ହେଇଛି।
ଓ ଆଚ୍ଛା, ଏ ନାଁଟା କିଏ ଦେଇଛନ୍ତି?
ମୋ ସାନ ମାଇଁ।
ଆମେ ଆପଣଙ୍କୁ ଆଉ ପ୍ରୀତି ଭାଉଜ ନ ଡାକିକି ରାନୀ ଭାଉଜ ଡାକିବୁ, ଆପଣ ଖୁସି ହେବେ ନା?
ହଁ।
ଆଚ୍ଛା, ଆମେ ବହୁତ ସମୟ ନେଇଗଲେ, ଲାଷ୍ଟ କ୍ୱେଶ୍ଚନ୍ ଟିକେ ପଚାରିଦେବି। କେତେ ଭରି ସୁନା ଆଣିଛନ୍ତି କହୁନାହାନ୍ତି? ଭାଇଙ୍କୁ କେତେଟା ବୁଦ୍ଧି ମିଳିଯିବ? କେତେଟା ବୁଦ୍ଧି ମିଳିଲା ଆପଣଙ୍କୁ ପଖାଳ ଖିଆରେ? ଆପଣ ସେ ଯୋଉ
କଉଡ଼ି ଖେଳ, ହଁ, ମୁଁ ହିଁ ଜିତିଲି ବୋଧେ। ନାଇଁ, ହଁ।
କିଏ ଜିତିଲା ଭାଉଜ? ସତ କହୁଛି, ମିଛ କହିଦଉଛନ୍ତି। କିଏ ଜିତିଲା?
ମୁଁ ଜିତିଲି।
ଦେଖିଲେ ଭାଇ?
ଏଇଟା ମିଛ କଥା।
ମୁଁ କେମିତି ଜାଣିବି?
ଏଇଟା ସତ କଥା, ମୁଁ ଜିତିଥିଲି, ମୁଁ ଜିତିଥିଲି। ହଁ, ଦେଖିଲେ କଉଡ଼ି ଖେଳ। ସେ ଲାଷ୍ଟକୁ ତାଙ୍କ ଘରେ ସମସ୍ତେ କହିଥିଲେ ଲିଟରାଲି କି ସ୍ତ୍ରୀ ହାତରୁ ଥରେ ତ ହାରିଯାଅ ଯେ, ମାନେ ମୁଁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଜିତିଲି, ତ ସମସ୍ତେ କହିଲେ ସ୍ତ୍ରୀ ହାତରୁ ଥରେ ତ ହାରିଯାଅ। ମୁଁ କହିଲି କି ଜ୍ୟୋତିଷ କହିଛନ୍ତି ସ୍ତ୍ରୀ ଯେତେବେଳେ ମୋ ସାଙ୍ଗରେ ରହିବେ ମୁଁ କେଉଁଠି ହାରିବିନି, ମୁଁ ଆଉ କ'ଣ କରିପାରିଥାନ୍ତି? ହଁ।
ସେଇ କ୍ରେଡିଟ୍ଟା ବି ଆପଣ ବୁଲିବାଲି ତାଙ୍କୁ ଦେଇଦେଲେ।
ହଁ।
ଆଉ ମୁଁ ବେଶୀ ସମୟ ନେବିନି, କିନ୍ତୁ ମୋତେ ସେ କ୍ୱେଶ୍ଚନଟା କହିଲେନି ଯେ କେତେଟା ମୁଦି ମିଳିଲା।
ନାଇଁ, ଆମେ ଝିଅ ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆମ ଘରେ ଭଗବାନଙ୍କ ଦୟାରୁ ସବୁ ଜିନିଷ ଭଗବାନ ଦେଇଛନ୍ତି ଆମକୁ, ଏତେ ଭଲ ଫ୍ୟାମିଲି ମିଳିଛି, ଆଉ ଘର, ଜାଗା, ଗାଡ଼ି, ଯେଉଁ କୁହନ୍ତି ସବୁ ଜିନିଷ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଉପରେ ମୁଁ ନୁହେଁ, ଆମ ଘର ଲୋକ ବି କେହି ବିଶ୍ୱାସ କରନ୍ତିନି। ଭଲ ଝିଅଟେ ହଉ, ଘରକୁ ଭଲରେ ରଖୁ, ନିଜେ ଘରେ ଖୁସିରେ ରୁହନ୍ତୁ, ସମସ୍ତେ ମିଶିକି ରୁହନ୍ତୁ।
ଯଦି କହିଲେ ଆମେ ଯାଇକି ଅଲଗା ରହିବା, ଆପଣ କ'ଣ କରିବେ?
କିଏ ସିଏ?
ରହିବାନି, ଆମେ ଅଲଗା ଯାଇକି
ସିଏ ରହିପାରିବେନି। ମୁଁ ଘରେ ନ ରହିପାରେ, ମୋତେ ଲାଗୁନି ସିଏ ଘରକୁ ଗଲା ଭଳିଆ।
ଭାଉଜ, କହିବେନି ତ ଏମିତି କେବେ?
ନା ନା ନା।
ସିଏ ମୋ ବିନା ରହିଯାଇପାରିବେ, ସିଏ ମୋ ବିନା ରହିଛି। ଘର ଲୋକମାନେ ମୁଁ ସ୍ପେଶିଆଲି ଦେଖିଛି ତ ଭାଉଜ, ମାମା ଆଉ ମୋ ବଡ଼ ଭାଇ ବିନା ତ ସିଏ ରହିପାରିବେନି। ଆଉ ସ୍ପେଶିଆଲି ଆମ ବାବା ଆଉ ଆମ ତେଜ, ତା ବିନା ତ ସିଏ ତ ଦିନ ରାତି ଏବେ ତାଙ୍କରି ପାଖରେ ହିଁ।
ଆପଣ ସମସ୍ତଙ୍କୁ ଭଲ ପାଇଗଲେଣି?
ହଁ।
ବେଶୀ ଫେଭରାଇଟ୍ କିଏ?
ସମସ୍ତେ।
ଯଦି ଜଣଙ୍କ ନାଁ ଦେବାକୁ ପଡ଼ିବ?
ନା, ଜଣଙ୍କୁ ଏମିତି କହିହେବନି, ସମସ୍ତଙ୍କୁ ମୁଁ ଭଲ ପାଏ।
ହଉ ଚାଲ ଭାଇ, ଆପଣ ଫ୍ୟାନ୍ସ ମାନଙ୍କୁ କିଛି କହିବେ?
ଜୀବନ ଗୋଟେ ନୂଆ ଆରମ୍ଭ ହେଇଛି, ତ ଏଥିରେ ମୁଁ ଆଶା କରିବି ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି ଆଉ ଯାହା ବି ସବୁ ଜିନିଷକୁ ଆପଣମାନେ ଏତେ ଦ୍ୱିଗୁଣିତ ଚାରିଗୁଣିତ କରିକି ମୋତେ ଦେଇଛନ୍ତି, ତ ମୁଁ ଆଶା କରିବି ଏଇ ଲାଇଫ୍ର ଯେଉଁ ନୂଆ ଅଧ୍ୟାୟଟା ଆରମ୍ଭ ହୋଇଛି ସେଥିରେ ଆପଣମାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା ରହୁ, ଆଉ ଜୀବନ ଦୁଇ ଜଣ ଯାକ ଏକାଠି ସବୁବେଳେ ରହିଥାଉ ଆଉ ରହିବୁ ବି।
ଭାଉଜ, ମୁଠାରେ ରଖିବେ ନା ନାହିଁ ସ୍ୱାମୀ?
ନା, ଫ୍ରିଡ଼ମ୍ ହିଁ ହେଉଛି ଭଲ ପାଇବା, ମାନେ ଫାଷ୍ଟ ଇଏ ତ ଯାହା ତାଙ୍କୁ କରିବେ ସେମିତି।
ତାହେଲେ ଆପଣ କହୁନାହାନ୍ତି, ଆମ ମୋ ସ୍ୱାମୀକୁ ନଜର ଲଗେଇବେନି?
ହଁ, ମୋ ସ୍ୱାମୀକୁ ନଜର ଲଗେଇବେନି।
Thank you so much. ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ନୂଆ କାହାଣୀ ଆରମ୍ଭ ହେଇଛି ଅଭିନେତା ରାଜ୍ ରାଜେଶଙ୍କର ଏବଂ ଭାଉଜ ଆମ ପାଖରେ ଅଛନ୍ତି, ତାଙ୍କୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ନଜର ନ ଲଗାନ୍ତୁ। ରହିଲି, ନମସ୍କାର।